ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ମୋକ୍ ଟେଷ୍ଟ ନମ୍ବର 9। ଅଲରେଡ଼ି ମୁଁ 8ଟା ମୋକ୍ ଟେଷ୍ଟ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟରେ ସବୁତକ ମୋକ୍ ଟେଷ୍ଟକୁ ଆପଣ ଦେଖିପାରିବେ। ଓକେ, ତ ମନେ ରଖିବେ, ଏଇଟା ଆପଣଙ୍କର OSSSC CGL 2023-24ରେ ରହୁଛି, ଯେଉଁଟାକି ନେକ୍ସଟ ଆପଣ 23 ତାରିଖରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଆଶା କରୁଛି ସମସ୍ତେ ସବୁ କିଛି ପଢ଼ିଦେଇଥିବେ। ଆଉ ପ୍ରାୟ ପିଲା କାଲି ଆପଣ 10 ନମ୍ବର ମୋକ୍ ଟେଷ୍ଟକୁ ୱେଟ୍ କରିବେ। ଦୟାକରି କେହି ବି କାଲି 10 ନମ୍ବର ମୋକ୍ ଟେଷ୍ଟକୁ ୱେଟ୍ କରିବେନି, because ପର ଦିନ ମର୍ଣ୍ଣିଂରେ, କ'ଣ କହିଲି, ପର ଦିନ ମାନେ 22 ତାରିଖ ମର୍ଣ୍ଣିଂରେ ମୁଁ ଯେଉଁ 10 ନମ୍ବର ମୋକ୍ ଟେଷ୍ଟ ପ୍ରୋଭାଇଡ଼ କରିବି, ଟାର୍ଗେଟ୍ ଅଛି 150ଟା କ୍ୱେଶ୍ଚନ୍ସ ପୁରା କରେଇକି ଆପଣଙ୍କୁ ଗୋଟେ ସେଟ୍ ଆପଣଙ୍କୁ ପୁରା ପ୍ରୋଭାଇଡ଼ କରିବାର ଅଛି। ଓକେ, ଇଏ ଆପଣ ରହିଲା, ମନେ ରଖିବେ, 9 ନମ୍ବର ସେଟ୍। ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ ହେଉଛି, ପୁରା ଭିଡ଼ିଓକୁ ଦେଖିବେ, ପୁରା ଆପଣ ଯାହା ବି କ୍ୱେଶ୍ଚନ୍ସ ଅଛି ସବୁତକ ଆଟେଣ୍ଡ କରିବା ପାଇଁ ଟ୍ରାଏ କରିବେ। ଓକେ, ଷ୍ଟାର୍ଟ କରିବା। ଆପଣ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ୍। ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ବହୁତ କିଛି ହେଲା। 1 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଟିକେ ସମସ୍ତେ 1 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କରି ସମସ୍ତେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ କହୁଛି କ'ଣ ଦେଖନ୍ତୁ, What is purpose of gutter margin? ଆପଣ ସମସ୍ତେ ଏଇ କ୍ୱେଶ୍ଚନ୍ ପ୍ରାୟତଃ ସବୁ ଏକ୍ଜାମରେ ଏଇ କ୍ୱେଶ୍ଚନ୍ସକୁ ସେମାନେ ଫ୍ରେମ୍ କରନ୍ତି। ସେ କହୁଛି ଗଟର ମାର୍ଜିନ୍ର ଆପଣଙ୍କର ପର୍ପୋଜ କ'ଣ ଥାଏ, ପଢ଼ିବା। ଏହାର ଅପସନ୍ ଆପଣ କ'ଣ କହୁଛି ଦେଖନ୍ତୁ, margin that added to the left margin when printed. ନା, ଲେଫ୍ଟରେ ଖାଲି ଆଡେଡ୍ ହେବ କି ନା, ସେମିତି କିଛି ନଥାଏ। Okay, margin that is added to the right, right ବି ଜମା ନୁହଁ। Margin that is added to binding, okay, binding side of the page when printed. ତ ମନେ ରଖିବେ, କେତେ ଜଣ କହିବେ, ସାର୍, ଆପଣଙ୍କ ଯେଉଁ ବାଇଣ୍ଡିଂ ତ ଥାଏ ସେ କେବଳ ଲେଫ୍ଟ ସାଇଡ୍ ରୁହେ। ସେମିତି କିଛି ନଥାଏ। ଆପଣ ଯଦି ପୋର୍ଟ୍ରେଟ୍ ମୋଡ଼ରେ କରିବେ, ତ ପୋର୍ଟ୍ରେଟ୍ ମୋଡ଼ ଆଉ ଲ୍ୟାଣ୍ଡସ୍କେପ୍ ମୋଡ଼ରେ ବାଇଣ୍ଡିଂ ଆପଣଙ୍କର ଡିଫରେଣ୍ଟ ହେଇଯାଏ। ସେଥିପାଇଁ ସେ କହୁଛି ଯେଉଁ ସାଇଡ଼୍ରେ ଆପଣଙ୍କୁ ବାଇଣ୍ଡିଂ କରିବାର ଅଛି, ବାଇଣ୍ଡିଂ ମାନେ ଏମିତି ସ୍ପାଇରାଲ ବାଇଣ୍ଡିଂ ଜାଣିଥିବେ, ଯେଉଁମାନେ ଏମିତି ୟାର ପେପର ମାନେ A4 ସାଇଜ୍ର 100 ଖଣ୍ଡେ ପେପରକୁ ସ୍ପାଇରାଲ ବାଇଣ୍ଡିଂ ମାନେ କରିଥିବେ, ସେମାନେ ଜାଣିଥିବେ। ତ ସେ କହୁଛି କ'ଣ, margin that is added to ଆପଣଙ୍କୁ କହୁଛି binding of the page when printing. Okay, ଆପଣ ବାଇଣ୍ଡିଂ ସାଇଡ଼୍ରେ ଆପଣ ଛାଡ଼ିବେ କିଛି ମାର୍ଜିନ୍, ଯେଉଁଟାକି ଆପଣ ପ୍ରିଣ୍ଟ କରିକି ଆପଣ କାଢ଼ିପାରିବେ, ତାକୁ ଆପଣ ବାଇଣ୍ଡିଂ ବି କରିପାରିବେ। 1 ନମ୍ବର ସି ରହିବ। ଆଶା କରୁଛି ସମସ୍ତେ ଇଜି କ୍ୱେଶ୍ଚନ୍ ଥିଲା, ପିକ୍ କରିଦେଇଥିବେ। 2 ନମ୍ବର କ୍ୱେଶ୍ଚନ୍ ଅଛି। 2 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the internet service that provide a multimedia interface. ଆପଣ ଜାଣିଛନ୍ତି, ଇଣ୍ଟରନେଟ୍ ଆପଣ ଯେଉଁ ଥାଏ ସେ ଆପଣଙ୍କୁ ମଲ୍ଟିମିଡ଼ିଆ ଇଣ୍ଟରଫେସ୍ ବି ପ୍ରୋଭାଇଡ୍ କରେ, to available resources is dash called. ଯେଉଁଠି ଏସବୁ ମଲ୍ଟିମିଡ଼ିଆ ଯେଉଁ ଆପଣଙ୍କର ଇଣ୍ଟରଫେସ୍ ଗୁଡ଼ାକ ଆଭେଲେବୁଲ୍ ଥାଏ, ତାକୁ ଆପଣଙ୍କର ନର୍ମାଲ ଟେକ୍ନିକାଲ ଟର୍ମରେ କ'ଣ କୁହାଯାଏ? ତ ମନେ ରଖିବେ, ତାକୁ ଆପଣ କ'ଣ କହିବେ? ୱାର୍ଲଡ ୱାଇଡ୍ ୱେବ୍, WWW ତାକୁ କୁହାଯାଏ। ଅପସନ୍ ଆପଣ କୋଉଟା? 2 ନମ୍ବର ଅପସନ୍ ଆପଣ କୋଉଟା? ସେଇ ସହିତ ଆରାମସେ ଯାଇପାରିବେ। ହୋପ୍ ସମସ୍ତେ ପିକ୍ କରିଦେଲେ। ନେକ୍ସଟ 3 ନମ୍ବର ଯିବା। ଆବ୍ରିଭେସନ କ୍ୱେଶ୍ଚନ୍ ସେ କହୁଛି LED, light ଆପଣଙ୍କର ରହିଲା ଏମିଟିଂ ଡାୟୋଡ। କ'ଣ କହିଲି? Light emitting diode. Okay, LCD ଗୋଟେ ଥାଏ, ଯୋଉଟାକି ଆପଣ ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ କୁହାଯାଏ। ଓକେ, ଆଉ ଗୋଟେ ଆପଣଙ୍କର କ'ଣ ଥାଏ ମୋର ମନେ ପଡ଼ୁନି, ବଟ୍ ଆପଣଙ୍କ ଆଉ ଗୋଟେ ହେଉଛି LED, ଯୋଉଟା ହେଉଛି ଲାଇଟ୍ ଏମିଟିଂ ଡାୟୋଡ। ଓକେ, ହଁ, ଆଉ ଗୋଟେ CRT, cathode ରେ ଟ୍ୟୁବ୍। ଏସବୁ ଆପଣଙ୍କ ମନିଟର ଭଳିଆ କାମ କରନ୍ତି ଆପଣଙ୍କ ଆଉଟପୁଟ୍ ଶୋ କରିବା ପାଇଁ। ବୁଝିଗଲେ ସମସ୍ତେ? ଏଇଟା ଆପଣ 3 ନମ୍ବର କୋଉଟା ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ ଯା। 4 ନମ୍ବର କ୍ୱେଶ୍ଚନ୍ ଟିକେ ଟ୍ରିକି ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛି। ସେ କ୍ୱେଶ୍ଚନ୍ ପଚାରିଛି, dash is shortcut key for home menu. Okay, home menu ମାନଙ୍କୁ ଆପଣ MS ward use କରୁଛନ୍ତି। କ'ଣ କହିଲେ? MS ward use କରୁଛନ୍ତି। ଏଠି ଆପଣ କ'ଣ ଥାଏ ଆପଣ ଜାଣିଥିବେ, ଏଠି ହୋମ୍ ଥାଏ, ତାପରେ ଇନସର୍ଟ ଥିବ, ତାପରେ ଭ୍ୟୁ, ରିଭ୍ୟୁ ଯାହା ବି ଆପଣଙ୍କର ଅଛି ଏଠି ଆପଣ ପାଇଲେ। ସେ କହୁଛି ଆପଣ ଯେଉଁ ହୋମ୍ ଯେଉଁ ଅଛି, ହୋମ୍ ମେନୁକୁ ଆପଣ ଯିବେ କେମିତି? ମନେ ରଖିବେ, ହୋମ୍ ଯିବା ପାଇଁ ସର୍ଟକଟ୍ କି ଆପଣ କ'ଣ ମାରିବେ? କଣ୍ଟ୍ରୋଲ ୟୁଜ୍ କରାଯାଏନି। ମୁଁ ଆଉଥରେ କହୁଛି ୟାର, କଣ୍ଟ୍ରୋଲ CTRL ଆପଣଙ୍କର ୟୁଜ୍ କରାଯାଏ ନାହିଁ। ତ କଣ୍ଟ୍ରୋଲ କୋଉଟା ଅଛି ତାକୁ ଆମେ କାଟିଦେବା। କଣ୍ଟ୍ରୋଲ ଏଚ୍ ହେବନି। କିଛି ପିଲା ଏଚ୍ ଭାବିଥିବେ, ଜମା ବି ହେବନି। ମନେ ରଖିବେ, ଟ୍ୟାବ୍କୁ ଯିବେ ଆପଣ, ଇନସର୍ଟକୁ ଯାଆନ୍ତୁ କି ହୋମ୍ ଟ୍ୟାବ୍ ଯାଆନ୍ତୁ କି ରିଭ୍ୟୁ ଟ୍ୟାବ୍ ଯାଆନ୍ତୁ, ମନେ ରଖିବେ ଆପଣ ଅଲ୍ଟ ୟୁଜ୍ କରାଯାଏ। କ'ଣ କହିଲି? ଆପଣଙ୍କର ଅଲ୍ଟ ୟୁଜ୍ କରାଯାଏ। ତ ଆପଣ କ'ଣ ମାରିବେ? ଅଲ୍ଟ ଆପଣଙ୍କର ଏଚ୍ ସହିତ ଯାଇପାରିବେ। ବୁଝିଗଲେ ସମସ୍ତେ? 4 ନମ୍ବର ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଟିକେ କ୍ୱେଶ୍ଚିନ୍ଟା ଟିକେ ମନେ ରଖିଥିବେ, ଯେତେବେଳେ ଆପଣ କେଉଁ ଟ୍ୟାବ୍ କଥା ପଚାରିବ ସେତେବେଳେ ଅଲ୍ଟ ଅପସନ୍କୁ, ଅଲ୍ଟ ମାନେ ଆପଣଙ୍କ ଲାଗିବ, ସିଫ୍ଟ କେବେ ଲାଗେନି। ଓକେ, 4 ନମ୍ବର ଅପସନ୍ ଏ ରହିଲା। ନେକ୍ସଟ 5 ନମ୍ବରକୁ ଯିବା। 5 ନମ୍ବର କ୍ୱେଶ୍ଚିନ୍ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ସେ କହୁଛି କ'ଣ ଦେଖନ୍ତୁ, when a file contain instruction, କିଛି ଫାଇଲ୍ ଇନଷ୍ଟ୍ରକ୍ସନ୍ ଥିବ, that can be carried out by the computer, ମାନେ କମ୍ପ୍ୟୁଟର ଦ୍ୱାରା ତାକୁ କ୍ୟାରିଡ୍ ଆଉଟ୍ କରାଯିବ, is often called dash. ତାକୁ ସେଇ ଫାଇଲ୍କୁ ଆପଣଙ୍କର କେଉଁ ଟାଇପ୍ର ଫାଇଲ୍ କୁହାଯାଏ? ତାକୁ ଇନଫର୍ମେସନ୍ ଫାଇଲ୍ ଥୋଡ଼ି ନା କୁହାଯିବ, ତାକୁ ଆପ୍ଲିକେସନ୍ ଫାଇଲ୍ କୁହାଯାଏନି, ତାକୁ କ'ଣ କୁହାଯାଏ? ଏକ୍ଜିକ୍ୟୁଟେବଲ୍ ଫାଇଲ୍। କ'ଣ କହିଲେ ଆପଣଙ୍କର ଏକ୍ଜିକ୍ୟୁଟେବଲ୍ ମାନେ ସେଇଟା ଆପଣ ଏକ୍ଜିକ୍ୟୁଟ୍ କରିବ କମ୍ପ୍ୟୁଟର। ବୁଝିଗଲେ ସମସ୍ତେ ନା? ଆପଣ 5 ନମ୍ବର ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 6 ନମ୍ବରକୁ ଯିବା। 6 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following not a PowerPoint view? Okay, କୋଉଟା ପାୱାର ପଏଣ୍ଟ ଭ୍ୟୁ ନୁହଁ? ମନେ ରଖିବେ, ଏ ଆଉଟଲାଇନ୍ ଭ୍ୟୁ ପାୱାର ପଏଣ୍ଟ ଭ୍ୟୁରେ ଅଛି। ମୁଁ ଆପଣଙ୍କ ଏଥର ପ୍ରାକ୍ଟିକାଲ ଯେତେବେଳେ କରିଥିଲି, ଦେଖେଇଥିଲି କେଉଁ କେଉଁ ଭ୍ୟୁ ଆପଣଙ୍କର ଆଭେଲେବଲ୍ ଅଛି, ଯେମିତି ଆପଣ ରିଡ଼ିଂ ଭ୍ୟୁ ହେଇଗଲା, ନର୍ମାଲ ଭ୍ୟୁ ହେଇଗଲା, ଏସବୁ ଆପଣଙ୍କର ଥାଏ। ଆଉଟଲାଇନ୍ ଭ୍ୟୁ ବି ଆପଣଙ୍କର ଥାଏ, ବଟ୍ ମନେ ରଖିବେ କେବେ ବି ପ୍ରେଜେଣ୍ଟେସନ୍ ଭ୍ୟୁ ନଥାଏ। କ'ଣ କହିଲି? କେବେ ବି ପ୍ରେଜେଣ୍ଟେସନ୍ ଭ୍ୟୁ ନଥାଏ। ତ ଆପଣ କହିପାରିବେ 6 ନମ୍ବର ଆନ୍ସର କ'ଣ ବନିବ? Which of the following is not a PowerPoint view? ଆପଣ କହିବେ ପ୍ରେଜେଣ୍ଟେସନ୍ ଭ୍ୟୁ ଆପଣଙ୍କର କିଛି ସେମିତି ନଥାଏ। ବୁଝିଗଲେ ନା? ଯାଇକି ବି ଆପଣ ଡାଇରେକ୍ଟଲି ପାୱାର ପଏଣ୍ଟରେ ଚେକ୍ କରିପାରିବେ କେଉଁ କେଉଁ ଭ୍ୟୁ ଆପଣଙ୍କର ଆଭେଲେବଲ୍ ଥାଏ। ଓକେ, 6 ନମ୍ବର ଡି ରହିଲା। ନେକ୍ସଟ 7 ନମ୍ବର ଯିବା। 7 ନମ୍ବର ଟିକେ ଇଜି କ୍ୱେଶ୍ଚନ୍ ପିକ୍ କରିଛି। ଆପଣ ହାଇପର ଲିଙ୍କର ସମସ୍ତେ ଜାଣିଛନ୍ତି ସର୍ଟକଟ୍ କି କ'ଣ। ଓକେ, CTRL ସହିତ ଆପଣ କଣ୍ଟ୍ରୋଲ କେ କୁ ଆପଣ ଯଦି ପ୍ରେସ୍ କରିବେ, ତ ଆପଣ ହାଇପର ଲିଙ୍କ କ୍ରିଏଟ୍ ହେଇଯିବ। Which shortcut key is use ଆପଣ ଓପନ୍ କରିବାର ଅଛି କ'ଣ ଇନସର୍ଟ ଏ ହାଇପର ଲିଙ୍କ ଆପଣଙ୍କର MS ward, ତ ଆପଣ କଣ୍ଟ୍ରୋଲ ସହିତ କେ କୁ ମାରିବେ। I think ସମସ୍ତଙ୍କୁ ଜଣାଥିବ, 100% ସମସ୍ତେ ଆନ୍ସର ଦେବେ। ଏମିତି ନାହିଁ ଯେଉଁ CGL 20ଟା କ୍ୱେଶ୍ଚନ୍ ବନିବ, 20ଟାକ ଡୁଏବୁଲ୍ ନଥିବ। ଡେଫିନେଟ୍ ଆପଣଙ୍କର 10ରୁ 15 ତ ଆରାମସେ ଆପଣ କରିପାରିବେ। ପେପର ଦେଖିଲେ ଆପଣ ନିଜେ ଜାଣିପାରିବେ। ପେପର ତ ଆସିନି, ଆସିଲେ ଆପଣ ଜଣାପଡ଼ିବ ଏକ୍ଜାମ୍ ସରିଲା ପରେ। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍ ଯିବା। 8 ନମ୍ବର କ୍ୱେଶ୍ଚନ୍ ସେ କହୁଛି, in Word, which command allow you to copy all the formatting from of one object to apply it to another? ତା ମାନେ ସେ କହୁଛି ଗୋଟେ ଅବଜେକ୍ଟକୁ ଆପଣ କ'ଣ କରିବେ, କପି କରିକି ଆଉ ଗୋଟେ ଜାଗାରେ ଆପ୍ଲାଏ କରିବାକୁ ତାକୁ କ'ଣ କୁହାଯାଏ? ମାର୍କ ଏଣ୍ଟ୍ରି ନୁହଁ, ତାକୁ କ'ଣ କୁହାଯାଏ? ଆପଣ କୁହାଯାଏ ଫର୍ମାଟ୍ ପେଣ୍ଟର ବୋଲି କୁହାଯାଏ। ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ଇଫେକ୍ଟ ଫର୍ମୁଲାର କୌଣସି କାମ ନାହିଁ ଆପଣ କୋଉଥିରେ? ଆପଣଙ୍କର ଏଇ ଯେଉଁ MS ୱାର୍ଡରେ, ମାନେ ଡକୁମେଣ୍ଟରେ କୌଣସି କାମ ନଥାଏ। ଆପଣଙ୍କର ଫର୍ମାଟ୍ ପେଣ୍ଟରେ ଆପଣ କ'ଣ କରିପାରିବେ? ଗୋଟେ ଆପଣଙ୍କୁ ସିଲେକ୍ଟ କରିକି ଆଉ ଗୋଟେ ଜାଗାରେ ଆପଣ ଆରାମସେ କପି କରିପାରିବେ। ଓକେ, 8 ନମ୍ବର ଅପସନ୍ ଆପଣ କୋଉଟା ବି ସହିତ ଯାଇପାରିବେ। ନେକ୍ସଟ 9 ନମ୍ବର ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି which layer responsible for ଆପଣଙ୍କର ଏନକ୍ରିପସନ୍ ଆଉ ଡିକ୍ରିପସନ୍। ମନେ ରଖିବେ, ଇଏ OSI ମଡେଲର ସାତଟା ଲେୟାର ଉପରେ କ୍ୱେଶ୍ଚନ୍ସ ଆସିପାରେ। ଆପଣଙ୍କ ସବୁତକ ଲେୟାରକୁ ଟିକେ ମନେ ରଖିଥିବେ, କୋଉ ଲେୟାରରେ ଆପଣଙ୍କ TCP/IP, କୋଉ ଲେୟାରରେ UDP, କୋଉ ଲେୟାରରେ ପ୍ୟାକେଟ୍ ହୁଏ, ସେସନ୍ ହୁଏ, ସବୁତକ ଆପଣ ମନେ ରଖିବା ପାଇଁ ପଡ଼ିବ। ଓକେ, ମୁଁ ଯଦି ମନେ ରଖିନାହାନ୍ତି, ମୋର ଯିବେ ଥିଓରି କ୍ଲାସ୍, ଆପଣ ଯାଇକି ପୁରା ଦେଖିପାରିବେ OSI model ବିଷୟରେ। ସେ କହୁଛି କୋଉ ଲେୟାରରେ ଆପଣଙ୍କର ଏନକ୍ରିପସନ୍ ଆଉ ଡିକ୍ରିପସନ୍ ମନେ ରଖିବେ ହୁଏ। ମନେ ରଖିବେ ଆପଣ କୋଉ ଲେୟାର ହୁଏ? Presentation layer. ଆପଣ କ'ଣ କହିଲେ? Presentation layer. Presentation ଲେୟାରରେ ଆପଣ କ'ଣ ହୁଏ? ଏନକ୍ରିପସନ୍ ଆଉ ଆପଣଙ୍କର ଡିକ୍ରିପସନ୍ ହୁଏ। ଓକେ, ତ 9 ନମ୍ବର ଆପଣ ଆରାମସେ କୋଉଟା ଡି ସହିତ ଯାଇପାରିବେ। ନେକ୍ସଟ 10 ନମ୍ବରକୁ ଯିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The dash is responsible for performing, okay, calculation and contain, okay, decision making. ତ କାଲକୁଲେସନ୍ ଆଉ ଆପଣଙ୍କର ଡିସିସନ୍ ମେକିଂ କମ୍ପ୍ୟୁଟର କିଏ କରିପାରେ? ତ ଡେଫିନେଟ୍ କିଏ? ମେମୋରି ୟୁନିଟ୍ ଥୋଡ଼ି ନା କରିବ ନା ଆପଣଙ୍କର CPU ନା କଣ୍ଟ୍ରୋଲ ପ୍ରୋସେସିଂ ୟୁନିଟ୍ କରିବନି। ଆପଣ କିଏ କରିବ? Arithmetic logic unit, okay, ALU। ALU ହିଁ ଆପଣ କ'ଣ କରିପାରିବ? କାଲକୁଲେସନ୍ କରିପାରିବ, ତା ସହିତ ସେ ଡିସିସନ୍ ମେକିଂ ବି ଆପଣ କରିପାରିବ। କିଏ? ଆର୍ଥମେଟିକ୍ ଆପଣଙ୍କ ଲଜିକ୍ ୟୁନିଟ୍। ତ 10 ନମ୍ବର ଆପଣ ଆରାମସେ କୋଉଟା ସେଇ ସହିତ ଯିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? 10 ନମ୍ବର ସି ରାଇଟ୍ ଆନ୍ସର ଆସିବ। ମେମୋରି ୟୁନିଟ୍ କି CPU ମାରିଦେବେ ନାହିଁ। କିଛି ବେଲା ବାଉଳାରେ CPU ମାରିଦେବେ ନା। କାଲକୁଲେସନ୍ ଆପଣ କୋଉଥିରେ ହୁଏ? ଆର୍ଥମେଟିକ୍ ଲଜିକ୍ ୟୁନିଟ୍ରେ ହିଁ ହୁଏ। ଓକେ, 11 ନମ୍ବର କ୍ୱେଶ୍ଚନ୍ ଯିବା। 11 ନମ୍ବର କ୍ୱେଶ୍ଚନ୍ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଇନ୍ ଏ ରିଲେସନସିପ୍ ଆପଣଙ୍କ ଡାଟାବେସ୍, ରିଲେସନସିପ୍ ଡାଟାବେସ୍ ମାନେ ଇଏ ଗୋଟେ ଟେବୁଲ ହେଇଗଲା, ଇଏ ଗୋଟେ ଟେବୁଲ ହେଇଗଲା, ଆଙ୍କ ଭିତରେ ରିଲେସନସିପ୍ କ୍ରିଏଟ୍ ହେବାର ଅଛି। Okay, table are logically link each other. ଗୋଟେ ଟେବୁଲକୁ ଆଉ ଗୋଟେ ଟେବୁଲ କେମିତି ଲିଙ୍କ ହେଇପାରିବେ? ମନେ ରଖିବେ, ୟାର ପ୍ରାଇମେରୀ କି ଗୋଟେ ଥିବା କଥା ଥିବ। ଗୋଟେ ଟେବୁଲ ବନିଛି ମାନେ ଆର ୟୁନିକ୍ ଆଇଡେଣ୍ଟିଫାଇ ତ ଡେଫିନେଟ୍ ଥିବା କଥା ଥିବ। ତ ତା ସହିତ ସିଏ ଆଉ ଗୋଟେ କନେକ୍ଟ ହେବ ଫରେନ୍ କି ଦ୍ୱାରା। କେମିତି? ତ ଏଇଟା କେବଳ କି ମାଧ୍ୟମରେ ପସିବଲ। ତ ଏଠି ପ୍ରାଇମେରୀ କି, ଫରେନ୍ କି ଯାହା ବି ଲେଖୁଛନ୍ତି, ଏଇଟା କି ମାଧ୍ୟମରେ ପସିବଲ। ଥୋଡ଼ି ନା ହାଇପର ଲିଙ୍କ ହେଇଗଲା, ଫିଲ୍ଡ ଟାଇପ୍ ନୁହଁ, ଫିଲ୍ଡ ସାଇଜ୍ ନୁହଁ, ଇଏ ଓନ୍ଲି କି ମାଧ୍ୟମରେ ପସିବଲ। ଫରେନ୍ କି ଆପଣ ବି କହିପାରିବେ, କନେକ୍ଟ ଆମେ କରିପାରିବା ଗୋଟେ ଟେବୁଲକୁ ଆଉ ଗୋଟେ ଟେବୁଲକୁ। ଓକେ, ଏଠି ଆପଣ ଜାଣିଛନ୍ତି ୟୁନିକ୍ କି ଗୋଟେ ଥାଏ, ଯୋଉଟାକି ପ୍ରାଇମେରୀ କି ବି କୁହାଯାଏ। ବୁଝିଗଲେ ସମସ୍ତେ? 11 ନମ୍ବର ଅପସନ୍ କୋଉଟା ବି ରାଇଟ୍ ଆନ୍ସର ଆସିବ। ଏ ରିଲେଟେଡ୍ ଆପଣ ଡେଫିନେଟ୍ ପଢ଼ିଥିବେ। ନେକ୍ସଟ 12 ନମ୍ବରକୁ ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି a complete electronic circuit with transistor. ତା ମାନେ ସେ ଗୋଟେ ହେଉଛି ଇଲେକ୍ଟ୍ରୋନିକ୍ ସର୍କିଟ୍। ଓକେ, ସେ ଇଲେକ୍ଟ୍ରୋନିକ୍ ସର୍କିଟ୍ରେ ଆପଣ କ'ଣ ଥିବ? ଟ୍ରାଞ୍ଜିଷ୍ଟର ଏଠି ପାଇବେ। ଗୋଟେ transistor and other electronic resistor ହେଇଗଲା, ଟ୍ରାଞ୍ଜିଷ୍ଟର ହେଇଗଲା, କାପାସିଟର ହେଇଗଲା, ବହୁତ ଗୁଡ଼ିଏ ଜିନିଷ ଆପଣ ଏଠି ପାଇବେ। Okay, component on the small silicon chip is called. ତ ସେ ଯେଉଁ ସ୍ମଲ୍ ସିଲିକନ୍ ଚିପ୍ ଉପରେ ଏସବୁ ଆପଣ ଲାଗିଥିବ, ତାକୁ ଆପଣ କ'ଣ କୁହାଯାଏ? ମନେ ରଖିବା, ଇଣ୍ଟିଗ୍ରେଟେଡ୍ ସର୍କିଟ୍। କ'ଣ କହିଲେ? ତାକୁ IC ବୋଲି କୁହାଯାଏ। ଓକେ, ଏସବୁ କହିବେନି, ତାକୁ ଆପଣ କ'ଣ କହିବେ? ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବୋଲି କହିପାରିବେ। ଆଇସିରେ ବହୁତ ଗୁଡ଼ିଏ ଆପଣ ଜିନିଷ ମାନେ ଆଦେହରେ କ'ଣ ହେଇଥାଏ ଥାଏ, ଯେମିତି ଟ୍ରାଞ୍ଜିଷ୍ଟର, କାପାସିଟର ମୁଁ ଆପଣଙ୍କୁ କହିଲି। ଓକେ, ଏସବୁ ଜିନିଷ ଆପଣ ସିଲିକନ୍ ଚିପ୍ ଉପରେ ବେସ୍ ହେଇକି ଥାନ୍ତି। 12 ନମ୍ବର ଡି ରହିବ ନାହିଁ। 13 ନମ୍ବର କ୍ୱେଶ୍ଚନ୍ ଯିବା। 13 ନମ୍ବର କ୍ୱେଶ୍ଚନ୍ ସେ ଆପଣ କ'ଣ କହିଛି ଦେଖନ୍ତୁ। Which of the following, okay, option in MS Excel, okay, refer to displaying only rows that meet certain condition? ତା ମାନେ ଆପଣ ସେ କହୁଛି ମୋତେ ରୋଟା ସେଇଟା ଦରକାର ଯୋଉଟାକି ସର୍ଟନ୍ କଣ୍ଡିସନକୁ ଫୁଲଫିଲ୍ କରିଦେବ। ତାମାନେ ଆପଣ କ'ଣ କରୁଛନ୍ତି? ଡାଟାକୁ କ'ଣ କରୁଛନ୍ତି? ସର୍ଟରିଂ କରୁନାହାନ୍ତି, ମର୍ଜିଂ କରୁନାହାନ୍ତି, ଆପଣ ଡାଟା କ'ଣ ଫିଲ୍ଟର କରୁଛନ୍ତି। ସର୍ଟନ୍ କଣ୍ଡିସନ ଅନୁସାରେ ଯଦି ଆପଣଙ୍କୁ ଦରକାର ଆଉଟପୁଟ୍, ତ ଆପଣ କ'ଣ କରିବେ? ଫିଲ୍ଟର ଉପରେ ମାରିବେ। ଯେମିତିକି ଆପଣ ଫ୍ଲିପକାର୍ଟକୁ ଗଲେ, ଫ୍ଲିପକାର୍ଟରେ ଆପଣ କ'ଣ ରେଞ୍ଜ ବି ସିଲେକ୍ଟ କରିପାରିବେ, କେତେ ଟଙ୍କାରେ ଫୋନ୍ କିଣିବା ପାଇଁ ଚାହୁଁଛନ୍ତି, 20,000 ଆପଣ ହେଇଗଲା। ଓକେ, ନେକ୍ସଟ ଆପଣ ଚାହୁଁଛନ୍ତି ବ୍ରାଣ୍ଡ। ବ୍ରାଣ୍ଡରେ ଆପଣ ଧରିନିଅ ଆପଣ ଏମ୍ଆଇକୁ ଗଲେ। ଓକେ, ତ ଡେଫିନେଟଲି ଆପଣ କ'ଣ ଏଠି କ'ଣ କରୁଛନ୍ତି? ଜିନିଷକୁ ଫିଲ୍ଟର କରୁଛନ୍ତି। ମୋତେ ଏଇ ଜିନିଷ ଦରକାର, ଧରିନିଅ ମୋତେ କହିବି 120, 124 ମେଗା ପିକ୍ସେଲ ଦରକାର କି 128 ମେଗା ପିକ୍ସେଲ ଦରକାର, ତ ଡେଫିନେଟଲି ସେଇଟା ଆପଣ କ'ଣ କରିବେ? ଆପଣ ସିଲେକ୍ଟ କରିବେ ଏଇ ଜିନିଷ, ତାକୁ ଆପଣ କ'ଣ କହିପାରିବେ? ଫିଲ୍ଟରିଂ ବୋଲି କହିପାରିବେ। ବୁଝିଗଲେ ସମସ୍ତେ? 14 ନମ୍ବରକୁ ଯିବା। 14 ନମ୍ବର ଆପଣ କ୍ୱେଶ୍ଚନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କହୁଛି which of the following, okay, store command to gather data from a database? ତା ମାନେ ଡାଟାବେସ୍ରୁ ସେ କ'ଣ କରେ? ଡାଟା ମାନେ କ'ଣ କରେ? ଗ୍ୟାଦର କରେ ଡାଟାକୁ। ଓକେ, ଗ୍ୟାଦର କରି ଡାଟାକୁ କ'ଣ କରେ? ଷ୍ଟୋର କରି ରଖେ। ଷ୍ଟୋର କଲେ ଆପଣଙ୍କ ଫର୍ଦର ଆପଣ କ'ଣ ତାକୁ ୟୁଜ୍ କରିପାରିବେ। ତ ସେଇଟା ଆପଣ କୋଉଥିରେ ପସିବଲ୍? ମନେ ରଖିବେ, ଫର୍ମସରେ ନୁହଁ, ଫର୍ମସରେ ଆପଣ କ'ଣ ଡାଟା ଏଣ୍ଟ୍ରି କରିବେ। କ'ଣ କହିଲେ? ଡାଟାକୁ ଆପଣ ଇନପୁଟ୍ ହିସାବରେ ଡାଟାକୁ ଏଣ୍ଟ୍ରି କରିବେ। ରିପୋର୍ଟ ଜମା ନୁହଁ, ରିପୋର୍ଟଟା ପବ୍ଲିଶ କରିବେ। ତ କ୍ୱାରିଜ୍ କ'ଣ କହିଲେ? ତାକୁ ଆପଣ କ୍ୱାରିଜ୍ କହିବେ। 14 ନମ୍ବର ମନେ ରଖିବେ, ଅପସନ୍ ସି ରହିବ। ଟେବୁଲ ବିଷୟରେ I think already ଜାଣିଥିବେ, ଟେବୁଲଟା କୋଉଭଳି ଆପଣ ଫର୍ମେସନ୍ ହୁଏ। ତ 14 ନମ୍ବର ଆପଣ ଅପସନ୍ କୋଉଟା? ସି ସହିତ ଯାଇପାରିବେ। ତ ନେକ୍ସଟ 15 ନମ୍ବରକୁ ଦେଖନ୍ତୁ। 15 ନମ୍ବର ଆପଣଙ୍କର ଆବ୍ରିଭିଏସନ୍ କ୍ୱେଶ୍ଚନ୍ ଅଛି, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି EDVAC stand for. ସେ କହୁଛି EDVAC ଆପଣ କାହାକୁ କୁହାଯାଏ? ମନେ ରଖିବେ, ଆକୁ କୁହାଯାଏ କ'ଣ? Electronic discrete, okay, variable automatic calculator. ଜମା ମାରିବେନି, ଇଏ ହେଉଛି ୱାନ୍ ଟାଇପ୍ ଅଫ୍ କମ୍ପ୍ୟୁଟର। ତ ଆମେ କହିପାରିବା ଇଲେକ୍ଟ୍ରୋନିକ୍ ଡିସ୍କ୍ରିଟ୍ ଭ୍ୟାରିଏବଲ୍ ଅଟୋମେଟିକ୍, ତାକୁ ଆପଣଙ୍କର କମ୍ପ୍ୟୁଟର ବୋଲି କୁହାଯାଏ। ବୁଝିଗଲେ ସମସ୍ତେ? 15 ନମ୍ବର ଆପଣ ଆନ୍ସର କୋଉଟା? ବି ସହିତ ଆରାମସେ ଯାଇପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ 16 ନମ୍ବରକୁ ଯିଏ। 16 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚନ୍ ସେ କହିଛି, which option is used to create presentation automatically in PowerPoint? ତାମାନେ ଆପଣ ପାୱାର ପଏଣ୍ଟରେ ଅଟୋମେଟିକାଲି କେମିତି ଗୋଟେ ପ୍ରେଜେଣ୍ଟେସନକୁ କ୍ରିଏଟ୍ କରିପାରିବେ? ହଁ, ଟେମ୍ପଲେଟ୍ କ'ଣ? ଇଏ ଗୋଟେ ପ୍ରି ଡିଫାଇନ୍ ଗୋଟେ ଥିବ, ସେଥିରେ ଆମେ ଲେଖିବା ପାଇଁ ବି ପଡ଼ିବ ସବୁ କିଛି। ବ୍ଲାଙ୍କ ପ୍ରେଜେଣ୍ଟେସନ ଜମା ବି ନୁହଁ। ଅଟୋ କଣ୍ଟେଣ୍ଟ ୱିଜାର୍ଡ। କ'ଣ କହିଲି? ଅଟୋ କଣ୍ଟେଣ୍ଟ ୱିଜାର୍ଡରେ ଆମେ ଅଟୋମେଟିକାଲି କ'ଣ କରିପାରିବା? ଗୋଟେ ଆରାମସେ ଗୋଟେ ପ୍ରେଜେଣ୍ଟେସନଟେ ବନେଇ ପାରିବା। ଓକେ, 16 ନମ୍ବର ଆପଣ ଆରାମସେ ଅପସନ୍ କୋଉଟା? ସି ସହିତ ଯାଇପାରିବେ। ନେକ୍ସଟ 17 ନମ୍ବର କ୍ୱେଶ୍ଚନ ଯିବା। 17 ନମ୍ବର କ୍ୱେଶ୍ଚନ ବି ସେ ଆପଣଙ୍କ କ୍ୱେଶ୍ଚନ କ'ଣ କହୁଛି ଦେଖନ୍ତୁ। ସେ କହୁଛି ଏ ପରମାନେଣ୍ଟ ମେମୋରି। ସେ ହେଉଛି ଗୋଟେ ପରମାନେଣ୍ଟ, ନା କି ଟେମ୍ପରାରୀ। ଟେମ୍ପରାରୀ ଜମା ବି ନୁହଁ। ତ ଇଏ ତ ପରମାନେଣ୍ଟ ମେମୋରି ପ୍ରାୟତଃ ଅଛି। ସିପିୟୁଟା ଗୋଟେ ମେମୋରି ନୁହଁ। NIF NIC ବି ମାରିବା କିଛି ଦରକାର ନୁହଁ। ଆଗକୁ ପଢ଼ିବା, କ'ଣ କହୁଛି? Which hold data and instruction for startup computer. Startup computer ମାନେ ଆପଣ କହିପାରିବେ କ'ଣ? ଅପରେଟିଂ ସିଷ୍ଟମ ତା ଦେହରେ ଆପଣ କ'ଣ ହେଇଛି? ଇନଷ୍ଟଲ୍ କରିକି ରଖାହେଇଛି। Okay, the computer and does not erase. ଆପଣ ଯଦି ପାୱାର ଅଫ୍ ହେଇଯିବ, ସେ ଡାଟା ଇରେଜ୍ ହେବନି। ସେଇଟା ଆପଣ ମନେ ରଖିବେ। ଗୋଟେ ଥାଏ ଆପଣଙ୍କର ର୍ୟାମ୍ ଥାଏ, ଆଉ ଗୋଟେ ମନେ ରଖିବେ ରମ୍ ଥାଏ। ଓକେ, ତ ର୍ୟାମ୍ରେ କେବେ ବି କୌଣସି ଡାଟା ଆପଣଙ୍କ ଧନ୍ୟ ଅପରେଟିଂ ସିଷ୍ଟମ ସେ ର୍ୟାମ୍ରେ ରୁହେନି। ର୍ୟାମ୍ରେ କ'ଣ ଯେତେବେଳେ କାମ କରାଯାଏ, ସେଇ ଟାଇମ୍ରେ ହିଁ ସେ ଆକ୍ଟିଭ୍ ରୁହେ। ଓକେ, ଅଫ୍ ହେଇଗଲେ ତାର ସବୁତକ ଡାଟା ଉଡ଼ିଯିବ। ବଟ୍ ମନେ ରଖିବେ read only memory. Okay, read only memory କ'ଣ? ଆପଣ ଯେଉଁ ଡାଟାଟା ଅପରେଟିଂ ସିଷ୍ଟମ ଦେଇଥିବେ, ସେ ତାକୁ ଷ୍ଟୋର କରି ରଖିଦେବ। ଆପଣ ଯେତେବେଳେ ବି କମ୍ପ୍ୟୁଟର ଅନ୍ କରିବେ, ସେଇଟା ଆପଣଙ୍କର କାମ କରିପାରିବ। ମନେ ରଖିବେ, ଇଏ ସେ ମେନ୍ ମେମୋରି, ଯିଏ ଆପଣ ଡାଟା ଷ୍ଟୋର କରିପାରିବେ, ପରମାନେଣ୍ଟ ମେମୋରି, ତାକୁ ଆପଣ କହିପାରିବେ ରମ୍ ବୋଲି କହିପାରିବେ। ବୁଝିଗଲେ ସମସ୍ତେ ନା? ଇଏ ଆପଣ ଡାଟା ଷ୍ଟୋର କରି ରଖିଥିବ, ଯେତେବେଳେ ଆପଣଙ୍କ କମ୍ପ୍ୟୁଟର ଅନ୍ କରିବା ସେ ଆପଣଙ୍କୁ ହେଲ୍ପ କରିବ। ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍ ଯିବା। 18 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି ଇନ୍ the relation model, ଆପଣ ଯେତେବେଳେ ରିଲେସନ୍ ମଡେଲ ବନାଉଛନ୍ତି, the term relation is refer to. ମନେ ରଖିବେ, ରିଲେସନ୍ ମାନେ ହେଉଛି କ'ଣ? ଟେବୁଲ। କ'ଣ କହିଲି? ରିଲେସନ୍ ମାନେ ହେଉଛି କ'ଣ? ଟେବୁଲ। ଓକେ, ଆଉ ଗୋଟେ କହିଛି while the term tuple. Okay, ମନେ ରଖିବେ ଟପଲ ଗୋଟେ ଥାଏ, ଆଉ ଗୋଟେ ଆପଣଙ୍କର, ସରି, ଟପଲ ମାନେ କ'ଣ? ଆପଣ କହିବେ ଆପଣଙ୍କ ରୋକୁ ବୁଝାଏ। କ'ଣ କହିଲେ ଆପଣ? ଟପଲ ମାନେ କ'ଣ? ରୋକୁ ବୁଝାଏ। ଓକେ, ତ ଆପଣ କହିବେ ଟପଲଟା ଗୋଟେ ରୋ ଭଳିଆ କାମ କରେ। ତ ଆଟ୍ରିବ୍ୟୁଟ୍ ଗୋଟେ ଥାଏ, ଟପଲ ଗୋଟେ ଥାଏ, ଦୁଇଟା ଟିକେ ମନେ ରଖିଥିବେ। ତ ଏଇଟା ହେଉଛି କ'ଣ? ୱାନ୍ ଟାଇପ୍ ଅଫ୍ ଟେବୁଲ ଆପଣ କହିପାରିବେ ରିଲେସନଟାକୁ। ଆଉ ଗୋଟେ ମନେ ରଖିବେ, ଆଉ କ'ଣ କୁହାଯାଏ ଆପଣଙ୍କର ଟପଲକୁ? କ'ଣ କୁହାଯାଏ? ରୋ ବୋଲି କୁହାଯାଏ। ବାସ୍, ଏତିକି ଆପଣ ମନେ ରଖିଥିବା ଦରକାର। ଓକେ, 18 ନମ୍ବର ଅପସନ୍ ଏ ରହିବ। ନେକ୍ସଟ 19 ନମ୍ବର ଯିବା। 19 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ କହୁଛି ଦେଖନ୍ତୁ, which of the forms is used to network layer to transport data? ତାମାନେ ସେ କହୁଛି ନେଟୱାର୍କ ଲେୟାର, ସରି, ନେଟୱାର୍କ ଲେୟାର ଆପଣଙ୍କ ଡାଟା ଯେତେବେଳେ ଟ୍ରାନ୍ସଫର ହେଉଛି, ସେଥିରେ ଆପଣଙ୍କର କୋଉ ଭଳିଆ ଫର୍ମରେ ଆପଣଙ୍କର ୟୁଜ୍ କରାଯାଏ? ମନେ ରଖିବେ, ସିଗ୍ନାଲରେ ଜମା ୟୁଜ୍ କରାଯାଏ, ତାକୁ ସ୍ମଲ୍ ସ୍ମଲ୍, କ'ଣ କହିଲେ ଆପଣ, ସ୍ମଲ୍ ସ୍ମଲ୍ ପ୍ୟାକେଟ୍ସରେ କନଭର୍ଟ କରାଯାଏ। କ'ଣ କହିଲେ? ଟ୍ରାନ୍ସଫର ଯେତେବେଳେ ନେଟୱାର୍କିଂ ଲେୟାରରେ OSI ମଡେଲରେ ଡାଟା ଆପଣ ଗୋଟେ ଲେୟାରରୁ ଆଉ ଗୋଟେ ଲେୟାରକୁ ଯାଏ, ସେତେବେଳେ କ'ଣ କରେ? ପ୍ୟାକେଟ୍ସରେ ଆପଣଙ୍କର କନଭର୍ଟ ହୁଏ, ବିଟ୍ କି ବାଇଟ୍ ମାରିବେ ନାହିଁ। 19 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ବି ହିଁ ଓନ୍ଲି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 20 ନମ୍ବର କ୍ୱେଶ୍ଚନ୍ ଯିବା। 20 ନମ୍ବର କ୍ୱେଶ୍ଚନ୍ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି which of the following, okay, utilize can be used to compress a file, reduce its size? ତାମାନେ ଆମେ ଜାଣିଛେ କ'ଣ? ଜିପ୍ ଫାଇଲ୍ ଆମେ ୟୁଜ୍ କରିକି କ'ଣ କରିପାରିବା? ଗୋଟେ ଫାଇଲ୍କୁ ଆମେ କ'ଣ କରିପାରିବା? ରିଡ୍ୟୁସ୍ କରିପାରିବା। ସେ ଜିପ୍ ଫାଇଲ୍ର ନାଁ କ'ଣ କୁହାଯାଏ? ୱିନ୍ ଜିପ୍ ବୋଲି କୁହାଯାଏ। କ'ଣ କହିଲେ ଆପଣଙ୍କର? ୱିନ୍ ଜିପ୍ ବୋଲି କୁହାଯାଏ, ଯାହାଫଳରେ ଫାଇଲ୍ର ସାଇଜ୍ଟା ଆହୁରି ଆପଣଙ୍କର କମିଯିବ କମ୍ପ୍ରେସ୍ ଫଳରେ। ବୁଝିଗଲେ ସମସ୍ତେ? ଓକେ, 20 ନମ୍ବର ଅପସନ୍ ବି ରହିବ। I think ଠିକ୍ ଠାକ୍ କମ୍ପ୍ୟୁଟର କ୍ୱେଶ୍ଚନ୍ ଥିଲା। 20ର ଡେଫିନେଟ୍ ଆପଣ 15 ପାଖାପାଖି ତ ସ୍କୋର କରିଦେଇଥିବେ। ଓକେ, ନେକ୍ସଟ ଏବେ ଯିବା କରେଣ୍ଟ ଇଭେଣ୍ଟକୁ ଆପଣ ଏଣ୍ଟ୍ରି କରିବା। 40ଟା କ୍ୱେଶ୍ଚନ୍ ଅଛି, ସମସ୍ତେ ରିକ୍ୱେଷ୍ଟ 40ଟା କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଫାର୍ଷ୍ଟ କ୍ୱେଶ୍ଚନଟା ବହୁତ ସୁନ୍ଦର କ୍ୱେଶ୍ଚନ୍ ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କରି ସେ କହୁଛି to which company was construction work? ଆପଣ ଜାଣିଛନ୍ତି ରାମ ମନ୍ଦିର ଆପଣ କହୁଥିଲେ ଅଯୋଧ୍ୟାରେ ଆପଣଙ୍କର ରାମ ମନ୍ଦିର ଆପଣ ପ୍ରତିଷ୍ଠା ହେଇସାରିଛି। ତ ଡେଫିନେଟଲି କେଉଁ କମ୍ପାନୀ ତାକୁ ଆପଣଙ୍କର ବନଉଥିଲା? ମନେ ରଖିବେ L&T। କ'ଣ କହିଲି? L&T company ତାକୁ ଆପଣଙ୍କର ବନଉଥିଲା। ଓକେ, ତ ଏସବୁ ନୁହଁ, ଆପଣ ଅପସନ୍ କୋଉଟା? ସି ସହିତ ଆରାମସେ ଯାଇପାରିବେ। L&T ତାକୁ ବନଉଥିଲା କି ଆପଣଙ୍କର ଅଯୋଧ୍ୟା ଯେଉଁ ଆପଣଙ୍କର ରହିଲା ରାମ ମନ୍ଦିର ଟେମ୍ପଲକୁ ବନାଯାଉଥିଲା। ଓକେ, 21ରେ ଆପଣ ଅପସନ୍ ସି ରହିଲା। ନେକ୍ସଟ 22 ନମ୍ବର ଯା। 22 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଆକର୍ଡିଂ ଟୁ ଫୋର୍ବ୍ସର ଯେଉଁ ରିପୋର୍ଟ ଆସିଥିଲା, what position India got in the term of gold reserve? Okay, gold କଥା କ'ଣ ପାଇଁ ଉଠିଲା? କାରଣ ବ୍ରିଟିଶର ଆପଣ ଜାଣିଛନ୍ତି ଏବେ ହିଁ ୟୁକେରୁ ଆପଣଙ୍କର ଗୋଲ୍ଡ ଆସିଛି, ତ ଡେଫିନେଟଲି ଇଣ୍ଡିଆକୁ। ତ ସେଇ କଥା ସେ କହିଛି, ଆକର୍ଡିଂ ଟୁ ଫୋର୍ବ୍ସର ରିପୋର୍ଟ ଅନୁସାରେ what position has India got term of gold ଆପଣଙ୍କ ରିଜର୍ଭ? ତ ଗୋଲ୍ଡ ରିଜର୍ଭରେ ଇଣ୍ଡିଆ ଆପଣଙ୍କ ନାଇନ୍ଥରେ ଅଛି। କ'ଣ କହିଲେ? ନାଇନ୍ଥରେ ଅଛି। ଆଉ ଗୋଟେ କଥା, ଆପଣ ଟିକେ ଗୁଗଲରେ ଡାଟା ବି ଯାଇକି ଚେକ୍ କରିବେ। I think USA ୟୁଏସ୍ଏ ବୋଧେ ପିକ୍ରେ ଅଛି। ଆଉ ୟୁଏସ୍ର ଇଣ୍ଡିଆର ପାଖାପାଖି 10 ଗୁଣ ଗୋଲ୍ଡ ତାଙ୍କ ପାଖରେ ଅଛି ନା କ'ଣ, ତାମାନେ କେତେ ହଜାର ଏମିତି ଗୋଟେ କ'ଣ ଅଛି। ଓକେ, ଇଣ୍ଡିଆର ମନେ ରଖିବେ ଯେତିକି ପୋଜିସନ୍ ଅଛନ୍ତି ତାଠୁ 10 ଟାଇମ୍ସ I think ୟୁଏସ୍ରେ ଆଭେଲେବଲ୍ ଅଛି ନା କ'ଣ। ଟିକେ ଗୁଗଲରେ ଡାଟା ଟିକେ ଚେକ୍ କରିନେବେ, ସେ 1 ନମ୍ବର I think ଅଛି। ଓକେ, ସେକେଣ୍ଡ ଯିବା, ଚାଇନା ପାଖରେ ଏତେ ନାହିଁ। ଓକେ, ଯେମିତି ଆପଣ ୟୁଏସ୍ଏ ପାଖରେ ଅଛି ସେମିତି ଚାଇନା ପାଖରେ ନାହିଁ। ଓକେ, ତ 23 ନମ୍ବର କ୍ୱେଶ୍ଚନ୍ ସେ କହୁଛି, who has been selected ICC as the T20 ଆପଣଙ୍କର player of the year 2023? ତାମାନେ ଆପଣ ଓଡିଆଇରେ I think ମୁଁ କହିଥିଲି ବିରାଟ କୋହଲି, କହିଲି ଓଡିଆଇରେ ଆପଣଙ୍କର ଫର୍ମାଟ୍ରେ ଆପଣ ବିରାଟ କୋହଲି I think କହିଥିଲି। ତ ଆପଣଙ୍କର ଆଜି ଯେଉଁ ଆପଣଙ୍କ କ୍ୱେଶ୍ଚନ୍ ଅଛି T20 ପ୍ଲେୟାରରେ 2023ରେ ଆପଣଙ୍କୁ କାହାକୁ ଇଲେକ୍ଟ କରାଯାଇଛି? ଓକେ, ତ ମନେ ରଖିବେ ଇଏ ଆପଣଙ୍କୁ ସୂର୍ଯ୍ୟକୁମାର ଯାଦବ। କ'ଣ କହିଲି? ସୂର୍ଯ୍ୟକୁମାର ଯାଦବ। ଓକେ, 23 ନମ୍ବର ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 24 ନମ୍ବର କ୍ୱେଶ୍ଚନ୍ ଯିବା। 24 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ ପଚାରିଛି କ'ଣ? When is the National Voter Day? ତ ଡେଫିନେଟଲି ଭୋଟ ତ ସମସ୍ତେ ଦେଇଥିବେ, ଏଥର ତ ହାଇଏଷ୍ଟ ରେକର୍ଡ ଆପଣଙ୍କର ହେଇଥିଲା ଭୋଟରେ। Okay, and National Tourism Day. Okay, ସେ କହୁଛି ନ୍ୟାସନାଲ ଭୋଟର ଡେ ଆଉ ନ୍ୟାସନାଲ ଟୁରିଜିମ୍ ଡେ କେଉଁ ଦିନ ଆପଣଙ୍କର ପଡ଼ିଛି? ମନେ ରଖିବେ 25th। କ'ଣ କହିଲି? 25th ଜାନୁଆରୀ। କ'ଣ କହିଲି? 25th ଆପଣଙ୍କର ଜାନୁଆରୀ ନ୍ୟାସନାଲ ଭୋଟର ଡେ ଆଉ ନ୍ୟାସନାଲ ଟୁରିଜିମ୍ ଡେ ଆପଣଙ୍କର ସେଲିବ୍ରେଟ୍ କରାଯାଏ। 24 ନମ୍ବର ଆପଣ ଆରାମସେ ଅପସନ୍ କୋଉଟା? ଡି ସହିତ ଯାଇପାରିବେ। ନେକ୍ସଟ ଏବେ 25 ନମ୍ବର ଯିବା। 25 ନମ୍ବର ସେ ଆପଣଙ୍କୁ କହିଛି ୱାର୍ଲଡ ଫାଷ୍ଟ ଓମ୍ ସେପ୍, ଆପଣ ଯେଉଁ ଓମ୍ ସେପ୍ ଆପଣ ଯେଉଁ ରହିଲା ଓମ୍ ସେପ୍ ଆପଣଙ୍କର, sorry, world first Om shape temple, ଆପଣଙ୍କର ଓମ୍ ସେପ୍ ଟେମ୍ପୁଲ କୋଉଠି ଆପଣଙ୍କର ୱାର୍ଲଡର ପ୍ରଥମ ଥର ପାଇଁ ଏଇଟା କୋଉଠି ବନାଇଛି? ମନେ ରଖିବେ 25 ନମ୍ବର ଆନ୍ସର କୋଉଟା ହବ? ରାଜସ୍ଥାନରେ ବନାଇଛି। ଆପଣ ତା ଡାଇଗ୍ରାମ ବି ଦେଖିପାରିବେ, ପୁରା ଓମ୍ ସେପ୍ରେ ହିଁ ବନାଇଛି, ଆପଣ ବି ଚେକ୍ କରିପାରିବେ। ଓକେ, ୱାର୍ଲଡର ଫାଷ୍ଟ ଓମ୍ ସେପ୍ ଟେମ୍ପୁଲ କୋଉଠି ଆପଣଙ୍କର କୋଉ ଷ୍ଟେଟ୍ରେ ଇନଗୁରେସନ୍ କରାଗଲା? ମନେ ରଖିବେ ରାଜସ୍ଥାନରେ ହିଁ ବନାଇଛି। 25ର ଅପସନ୍ ସି ରହିବ। ନେକ୍ସଟ 26 ନମ୍ବର ଯିବା। 26 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କରି ସେ କହୁଛି, who has been appointed new vigilance commissioner? କ'ଣ କହିଲେ? New vigilance commissioner in the Central Vigilance Commission. ତାମାନେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନରରେ କିଏ ଆପଣଙ୍କର ନୂଆ ଭିଜିଲାନ୍ସ କମିଶନର ବନିଛନ୍ତି? ମନେ ରଖିବେ I think A S Razvi. କ'ଣ କହିଲି? ଏ ଏସ୍ ରାଜଭି। ଟିକେ ଚେକ୍ କରିନେବେ, ଏ ଏସ୍ ରାଜଭି ଆପଣ କ'ଣ ବନିଛନ୍ତି? ନ୍ୟୁ ଭିଜିଲାନ୍ସ କମିଶନର ବନିଛନ୍ତି। ଓକେ, 26 ନମ୍ବର ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ଆସିପାରେ। ନେକ୍ସଟ ଯିବା 27 ନମ୍ବରକୁ ଯିବା। 27 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଅଛି। Where was the India longest transport tunnel T50 started, okay, recently? ମନେ ରଖିବେ ଇଣ୍ଡିଆରେ ଗୋଟେ T50 ଗୋଟେ ଟନେଲ ବନାଉଛି ଯୋଉଟାକି 12.77 କିଲୋମିଟର ବୋଧେ। ଓକେ, 12.77 କିଲୋମିଟର ପାଖାପାଖି, ମାନେ 12 କିଲୋମିଟର ଅଧିକ ଏଇଟା, 12 କିଲୋମିଟର ଅଧିକ ଏଇଟା ଆପଣଙ୍କର ଅଛି T50 tunnel. ଏ ଟନେଲଟା ଆପଣଙ୍କର କୋଉ ଷ୍ଟେଟ୍ରେ ଅଛି ମୋତେ ଟିକେ କହିଲେ, କାରଣ ମୁଁ ଆପଣ ଚାରିଟାକୁ ଦେଇଦେଇଛି ୟାର। ଷ୍ଟେଟ୍ କିମ୍ବା ୟୁନିୟନ ଟେରିଟୋରୀ। ମନେ ରଖିବେ ଇଏ ଜାମ୍ମୁ କାଶ୍ମୀର ଅଛି। କ'ଣ କହିଲି? ଇଏ ଆପଣଙ୍କ ଜାମ୍ମୁ କାଶ୍ମୀରରେ ଆପଣଙ୍କର ବନା ଚାଲିଛି। ଓକେ, 27 ନମ୍ବର ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ରହିବ। ଆଶା କରୁଛି ପିକ୍ କରିଦେଇছে। ନେକ୍ସଟ 28 ନମ୍ବରକୁ ଯିବା। 28 ନମ୍ବର ସେ କହୁଛି, where was country's longest, okay, ସେ କହୁଛି ସିଗ୍ନେଚର ଆପଣଙ୍କର ଷ୍ଟେପ୍ ବ୍ରିଜ୍ ଆପଣଙ୍କର ଇନଗୁରେସନ୍। ତ ଆପଣ ଜାଣିଛନ୍ତି ଗୋଟେ ୱାର୍ଲଡର ସେଟା କ'ଣ କୁହାଯାଉଛି, ଆପଣ ଟିକେ ଟିକେ ରିକଲ୍ କରିବା ପାଇଁ ଟ୍ରାଏ କରନ୍ତୁ, କୋଉ ସେତୁ ତାକୁ କୁହାଯାଉଛି। ଦେଖନ୍ତୁ, where was country longest signature ଆପଣଙ୍କର ଷ୍ଟେପ୍ ବ୍ରିଜ୍ କୋଉଠି ଆପଣଙ୍କର ଗୋଟେ ବହୁତ ବଡ଼ ବ୍ରିଜ୍ଟେ ବନାଉଛି, ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ। ଓକେ, ତାକୁ ମନେ ରଖିବେ ଏଇଟା ବନାଉଛି ଆପଣଙ୍କ ଗୁଜରାଟରେ ବନାଉଛି। କ'ଣ କହିଲେ? ଆପଣ ଗୁଜରାଟରେ ବନାଉଛି। ଆପଣ ଚେକ୍ ବି କରିପାରିବେ, ବହୁତ ହି ବଡ଼ ଆପଣଙ୍କର କ'ଣ ଗୋଟେ ବ୍ରିଜ୍ ସେଇଟା ଆପଣଙ୍କର କ୍ରିଏଟ୍ କରାଉଛି। ଓକେ, ତ ଆପଣଙ୍କର ରହିଲା କ'ଣ 28ର ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ତା ନାଁ ବି କିଛି ଦିଆଯାଇଛି, ମୋର ଟିକେ ଠିକ୍ ସେ ରିକଲ୍ ହେଉନି, ତା ନାଁ ଗୋଟେ କି ସେତୁ ଏମିତି କ'ଣ ଗୋଟେ ଦିଆଯାଇଛି। ଓକେ, 29 ନମ୍ବର କ୍ୱେଶ୍ଚନ୍ ଯିବା। ଓକେ, 29 ନମ୍ବର କ୍ୱେଶ୍ଚନ୍ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଶ୍ରୀ ସେତୁ କହିଦେବେନି, ଶ୍ରୀ ସେତୁ ଆପଣଙ୍କ ପୁରୀରେ ହିଁ ବନା ହେଇଛି। ଓକେ, ଏଇ ଯେଉଁ ପରିକ୍ରମା ପ୍ରକଳ୍ପକୁ ନେଇକି। ଓକେ, 29 ନମ୍ବର କ୍ୱେଶ୍ଚନ୍ ସେ କହୁଛି, which states former chief minister Manohar Joshi, okay, passed away? ତ ସେ କହୁଛି ମନୋହର ଯୋଶୀ ଆପଣ ଯେଉଁ ଥିଲେ କ'ଣ ଫର୍ମର ସିଏମ୍ ଥିଲେ, ତାଙ୍କର ଡେଥ୍ ହେଇଛି। ସେ କେଉଁ ଆପଣଙ୍କର ଷ୍ଟେଟ୍ର ଆପଣଙ୍କ ସିଏମ୍ ଥିଲେ? ମନେ ରଖିବେ ସେ ମହାରାଷ୍ଟ୍ରରେ ଥିଲେ। କ'ଣ କହିଲେ? ଆପଣଙ୍କର ମହାରାଷ୍ଟ୍ରରେ ଥିଲେ। ତ 29 ଆପଣ ଅପସନ୍ କୋଉଟା? ଆରାମସେ ଏ ସହିତ ଯାଇପାରିବେ। ନେକ୍ସଟ 30 ନମ୍ବରକୁ ଯିବା। 30 ନମ୍ବର ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଯେହେତୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କହିସାରିଲେଣି, ତ ଡେଫିନେଟଲି ଇଏ ଓଡ଼ିଶା କରେଣ୍ଟ ଆଫେୟାର ହେଇଥିବ। ପିକ୍ କରିଦେଲା କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, in which state union minister, ଆପଣ ଜାଣିଛନ୍ତି ୟୁନିୟନ ମିନିଷ୍ଟର କ'ଣ, education minister Dharmendra Pradhan recently inauguration କରିଛନ୍ତି କ'ଣ? ନ୍ୟାସନାଲ ଏଣ୍ଟରପ୍ରିନିୟରସିପ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ। ସେ କହୁଛି ନ୍ୟାସନାଲ ଏଣ୍ଟରପ୍ରିନିୟରସିପ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ ଆପଣଙ୍କର କେଉଁ ଷ୍ଟେଟ୍ରେ ଆପଣଙ୍କର ଇନାଗୁରେସନ୍ କଲେ? କିଏ ଆପଣଙ୍କର ଆପଣ ଶିକ୍ଷା ମନ୍ତ୍ରୀ ଯେଉଁ ଆପଣଙ୍କର ଅଛନ୍ତି, ୟୁନିୟନ ମିନିଷ୍ଟର ଆପଣ ଏଜୁକେସନର କିଏ ଆପଣଙ୍କର? ଧର୍ମେନ୍ଦ୍ର ପ୍ରଧାନ ସେ କରିଛନ୍ତି। ମନେ ରଖିବେ ଇଏ ଓଡ଼ିଶାରେ ହିଁ ହେଇଛି। କ'ଣ କହିଲି? ଓଡ଼ିଶାରେ। Okay, National Entrepreneurship Development Project ଆପଣଙ୍କର ଇନାଗୁରେସନ୍ କରିଛନ୍ତି। ଓକେ, 30 ନମ୍ବର ଅପସନ୍ ବି ରହିବ। ନେକ୍ସଟ 31 ନମ୍ବରକୁ ଯିବା। 31 ନମ୍ବର ସେ ବି କହୁଛି କ'ଣ? Who was selected as the new chairman of Indian Bank Association? ତାମାନେ IBA ର ନୂଆ ଚେୟାରମ୍ୟାନ୍ କିଏ ବନିଛନ୍ତି? ମନେ ରଖିବେ ଏମ୍ ଭି ରାଓ। କ'ଣ କହିଲି? ଏମ୍ ଭି ରାଓ। ସେ ଆପଣ କ'ଣ ବନିଛନ୍ତି? ଆପଣଙ୍କର ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନର ନୂଆ ଆପଣ ସେ ଚେୟାରମ୍ୟାନ୍ ବନିଛନ୍ତି। ଓକେ, ନୂଆ ନୂଆ ଚେୟାରମ୍ୟାନ୍, ନୂଆ ନୂଆ ଆପଏଣ୍ଟମେଣ୍ଟ ଟିକେ ପଢ଼ିଥିବେ, ଆସିବାର ଚାନ୍ସେସ୍ ବନୁଛି, because 40ଟା କ୍ୱେଶ୍ଚନ୍ ଆସିବ ୟାର, ବୁଲେଇ ବଙ୍କେଇ ତ ସବୁତକ ସେ ପିକ୍ କରିବେ ନା, ବୁଝିପାରୁଥିବେ ମୁଁ ଯାହା କହୁଛି। ଇଏ ଆପଣ ରହିଲା 31 ନମ୍ବର। ନେକ୍ସଟ 32, ସରି, 32 ନମ୍ବର ଅଛି। ଏବେ 32 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ସକ୍ଷମ ଆପ୍। ଓକେ, ସକ୍ଷମ ଆପଣଙ୍କର ଆପ୍ ଗୋଟେ ଅଛି। ପ୍ରାୟ ପିଲା କହିବେ ସାର୍ ସକ୍ଷମ ଆପ୍ ତ ଆପଣଙ୍କର କ'ଣ ଆପଣ ଏଇଟା ତ ଗୋଟେ second, Which organization has recently announced Saksham app? Okay, Saksham app ଦୁଇ ପ୍ରକାର ଅଛି। ଆପଣ ଯଦି ଚେକ୍ କରିବେ, ସକ୍ଷମ ଆପ୍ ଦୁଇ ପ୍ରକାର ଅଛି। ମୋର ମନେ ପଡ଼ୁନି ଆଉ ଗୋଟେ ଆପ୍ ଯେଉଁ ବନିଥିଲା କୋଉଥିପାଇଁ ବନିଥିଲା, ବଟ୍ ଏଇଟା ଯେଉଁ ଆପଣଙ୍କ ସକ୍ଷମ ଆପ୍ ଯେଉଁ ରିସେଣ୍ଟଲି ଯେଉଁଟା ବନିଛି, ଇଲେକ୍ସନ କମିଶନ ଦ୍ୱାରା ଗୋଟେ ସକ୍ଷମ ଆପ୍ ବନିଛି, ଯେଉଁଟାକି କ'ଣ ନର୍ମାଲ ଗୋଟେ କିଛି ଲୋକ ଅଛନ୍ତି ଯେଉଁମାନେ ଭୋଟ ଦେଇପାରିବେନି, ତାଙ୍କ ପାଇଁ ଗୋଟେ ବନାହେଇଛି। ମାନେ ୱେ ଅଫ୍ ଆପଣ ଯେଉଁ ଭୋଟ ଯେଉଁ ରହିଲା ଦେଇପାରିବେ, ସେଇଟା ଆପଣଙ୍କର ଇଲେକ୍ସନ କମିଶନ ବନିଛି। ବସ୍ ଏତିକି ମନେ ରଖିବେ, ଯେହେତୁ ଇଲେକ୍ସନ ନ୍ୟୁଜ୍ରେ ଥିଲା, ସକ୍ଷମ ଆପ୍ ଆପଣ କାହା ଦ୍ୱାରା ବନାଇଛି? ଇଲେକ୍ସନ କମିଶନ ଦ୍ୱାରା ବନାଇଛି। ଦେଖନ୍ତୁ, ମୁଁ ନର୍ମାଲି କରେଣ୍ଟ ଆଫେୟାର ପୁରା ପଢ଼ାଏନି, ବସ୍ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ସ ରଖିଛି ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ। ଯଦି ମୁଁ ପଢ଼ଉଥାନ୍ତି, ଏସବୁ ଜିନିଷ ପୁରା ଡିଟେଲ୍ସରେ ମୁଁ କହିଥାନ୍ତି ଏ ଟୁ ଜେଡ୍। ମୁଁ ପଢ଼ଉନି, ସେଥିପାଇଁ ୟା ଉପରେ ମୁଁ ବେଶୀ ଇନଫର୍ମେସନ୍ ରଖେନି। ଓକେ, ବାସ୍ ଆପଣ ଏକ୍ଜାମ୍ ଅଛି ବୋଲି ମୁଁ ଏ କ୍ୱେଶ୍ଚନ୍ସ ଗୁଡ଼ା ପ୍ରାକ୍ଟିସ୍ କରୁଛି। ଓକେ, 33 ନମ୍ବର, ନହେଲେ ସବୁତକ ଜିନିଷ ମୋର ରିକଲ୍ ବି ଥାନ୍ତା। 33 ନମ୍ବର କହୁଛି, in which state, okay, Kaleshwar, okay, ସେ କହୁଛି Kaleshwar wild life sanctuary located, ଯେଉଁଟାକି ରିସେଣ୍ଟଲି ନ୍ୟୁଜ୍ରେ ଥିଲା। ଦେଖନ୍ତୁ, ଆପଣ କହିବେ ସାର୍, ଷ୍ଟାଟିକ୍ ଜିକେ ଆସିବ କି? ଦେଖନ୍ତୁ, ଯେଉଁଟା ନ୍ୟୁଜ୍ରେ ରିସେଣ୍ଟଲି ଅଛି, କେଉଁଟା ଆପଣ ଏୟାରପୋର୍ଟ ଯେମିତି ଅଯୋଧ୍ୟାର ନ୍ୟୁଜ୍ରେ ଥିଲା, କି ଆପଣ କେଉଁ କେଉଁଟେ ଯେମିତି ଆପଣ କହିପାରିବେ ଓଡ଼ିଶାରେ କିଛି ଆପଣଙ୍କର ନ୍ୟାସନାଲ୍ ପାର୍କ ହେଇଗଲା, ଯେଉଁଟା ଆପଣ ରିସେଣ୍ଟରେ ନ୍ୟୁଜ୍ ଥାଏ, ତା ଦେହରୁ ଷ୍ଟାଟିକ୍ ଜିକେ ବି ଉଠିପାରେ। ସେମିତି ଆପଣଙ୍କର କାଲେଶ୍ୱର, ଓକେ, କାଲେଶ୍ୱର ଯେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ସେ ରିସେଣ୍ଟଲି ନ୍ୟୁଜ୍ରେ ଥିଲା, ସେଇଟା କେଉଁ ଷ୍ଟେଟ୍ର? ମନେ ରଖିବେ, ସେ ହରିୟାଣାର ଆପଣଙ୍କର ଆଭେଲେବଲ୍। ଓକେ, 33ର ଅପସନ୍ କୋଉଟା ଆପଣଙ୍କର ବି ସହିତ ଯାଇପାରିବେ। ନେକ୍ସଟ ଆମେ 34କୁ ଯିବା। 34 ନମ୍ବର କ୍ୱେଶ୍ଚନ୍ ସେ କହୁଛି କ'ଣ, who is public sector of PSU, okay, public sector ଯେଉଁ ଆପଣଙ୍କର ଅଛି, has been honoured with outstanding public sector undertaking, okay, PSU of the year award? କୋଉ PSU କୁ ଆୱାର୍ଡ ମିଳିଛି ଆଉଟଷ୍ଟାଣ୍ଡିଂ ପବ୍ଲିକ ସେକ୍ଟର ବୋଲି? ଓକେ, ମନେ ରଖିବେ, ହିନ୍ଦୁସ୍ତାନ ଏରୋନେଟିକାଲ ଆପଣଙ୍କର ଲିମିଟେଡ୍। କ'ଣ କହିଲି? ହିନ୍ଦୁସ୍ତାନ ଏରୋନେଟିକାଲ ଲିମିଟେଡ୍, ତ ହାଲ୍ HAL ଆପଣ କହିପାରିବେ। ସେଲ୍, NTPC ଏମାନଙ୍କୁ ନୁହଁ, ହାଲ୍କୁ ଆପଣଙ୍କୁ ମିଳିଛି କ'ଣ ପବ୍ଲିକ ସେକ୍ଟର ଆପଣଙ୍କର ଆଉଟଷ୍ଟାଣ୍ଡିଂ ପବ୍ଲିକ ସେକ୍ଟର ଆପଣଙ୍କର ହେଲା ଅଣ୍ଡରଟେକିଂ। ଓକେ, 34 ଅପସନ୍ ଏ ରହିବ। ନେକ୍ସଟ 35 ନମ୍ବର ଯିବା। ଓକେ, ସେ କହୁଛି 35 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ, ଗଙ୍ଗାସାଗର, କ'ଣ କହିଲି, ଗଙ୍ଗାସାଗର ମେଲା 2024ରେ ହେଲ୍ଡ କରିଛି। ଏଇଟା କେଉଁ ଷ୍ଟେଟ୍ରେ ଆପଣଙ୍କର ହେଲ୍ଡ କରାହେଇଛି? ଆଉ ମନେ ରଖିବେ, ଯେମିତି ଆପଣ ଇଏ ହେଲା କ'ଣ ଗୋଟେ ଆପଣଙ୍କର କୋଉଠି କେଉଁ ଆପଣଙ୍କର ପୂଜା, ଯେତେ ସବୁ ଆପଣ ପୂଜା ଅବଜରଭେସନ୍ କରାଯାଉଛି, ଫେଷ୍ଟିଭାଲ ହେଇଗଲା, ପୂଜା ହେଇଗଲା, ଯାହା ବି ଅଛି, କୋଉଠି କ'ଣ ଧନୁଯାତ୍ରା ଯେମିତି ହେଇଥିଲା, ଏ ତାକୁ ବି ନେଇକି ଆପଣ ନ୍ୟୁଜ୍ ସେମାନେ କରେଇ ଦିଅନ୍ତି, କ୍ୱେଶ୍ଚନ୍ ବି ବନେଇ ଦିଅନ୍ତି। ଗଙ୍ଗାସାଗର ଯେମିତି ହେଇଗଲା, ଓକେ, ହର୍ନବିଲ୍ ଫେଷ୍ଟିଭାଲ ହେଇଗଲା, ଏସବୁ ମନେ ରଖିବେ। ଓକେ, ଗଙ୍ଗାସାଗର, ଓକେ, ମେଲା 2024ରେ ଏଇଟା ୱେଷ୍ଟ ବେଙ୍ଗଲ ଆପଣଙ୍କର ହେଇଛି। କ'ଣ କହିଲି? ୱେଷ୍ଟ ବେଙ୍ଗଲ। 35ର ଏ ରହିବ। ନେକ୍ସଟ ଆମେ 36 ନମ୍ବର କ୍ୱେଶ୍ଚନ୍ ଯା। ତ ନେକ୍ସଟ ଦେଖନ୍ତୁ, 36 ନମ୍ବର ଅଛି। 36 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Who launch a book title Modi, okay, Energizing a Green Future? ତ ଏଇ ଯେଉଁ ବୁକ୍ଟା Modi Energizing a Green Future, ଏ ବୁକ୍ଟା କିଏ ଲେଖିଛନ୍ତି? ମନେ ରଖିବେ, ଭୂପେନ୍ଦ୍ର ଯାଦବ। କ'ଣ କହିଲି? ବୁକ୍ ଆଣ୍ଡ ଅଥର ବି କ୍ୱେଶ୍ଚନ୍ସ ଆସିପାରେ। ଭୂପେନ୍ଦ୍ର ଯାଦବ ଆପଣ ଲେଖିଛନ୍ତି। ଓକେ, 36ର ଅପସନ୍ ଆପଣଙ୍କୁ କୋଉଟା ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 37କୁ ଯିବା। ଓକେ, 37 ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି। I think ସମସ୍ତେ ନ୍ୟୁଜ୍ରେ ଦେଖିଥିବେ, ହାତୀଙ୍କୁ କେମିତି ସେବା କରାଯାଉଥିଲା ଆଉ କାହା ଦ୍ୱାରା ଆପଣ ବନାଉଥିଲା। ଆପଣ ସମସ୍ତେ ଜାଣିଛନ୍ତି କ'ଣ ରିଲାଏନ୍ସ ଇଣ୍ଡଷ୍ଟ୍ରିର ସେଇଠି ଆପଣଙ୍କର ଫାଉଣ୍ଡେସନ ସେଇଟା ବନାଉଥିଲା, ଯେଉଁଟାକି ଆନିମାଲ ୱେଲଫେୟାର ପାଇଁ ଗୋଟେ ଭନ୍ତରା। ଓକେ, ଭନ୍ତରା ଗୋଟେ ଆପଣଙ୍କର ଗୋଟେ କ'ଣ ନ୍ୟାସନାଲ ଇନିସିଏଟିଭ୍ ଫର୍ ଆପଣଙ୍କର ଆନିମାଲ ୱେଲଫେୟାର, ଆପଣ ଜାଣିଥିବେ। ଓକେ, ତ ଏଇଟା କେଉଁ କମ୍ପାନୀ ଦ୍ୱାରା ଆପଣଙ୍କର ଲଞ୍ଚ କରାଯାଇଛି? ମନେ ରଖିବେ, ରିଲାଏନ୍ସ ଦ୍ୱାରା। କ'ଣ କହିଲେ? ରିଲାଏନ୍ସ ଦ୍ୱାରା ଗୋଟେ ଲଞ୍ଚ କରାଯାଇଛି ଭନ୍ତରା, ଗୋଟେ ଆପଣଙ୍କର ହେଉଛି national initiative for animal welfare। ମାନଙ୍କୁ ଆନିମାଲ ମାନେ ଠିକ୍ସେ କେମିତି ରହିପାରିବେ, କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ ତାଙ୍କୁ ଆଣିକି ଟ୍ରିଟମେଣ୍ଟ ବି ଦେଇପାରିବେ, ସବୁ କିଛି ସେମାନେ କରିପାରିବେ। 37 ଆପଣ ଅପସନ୍ ଏ, ରିଲାଏନ୍ସ ଇଣ୍ଡଷ୍ଟ୍ରି ଆପଣ ଜାଣିଥିବେ। ନେକ୍ସଟ ଯିବା 38। ତାଙ୍କ ହେଡ୍ ବି ଆପଣ ଜାଣିଥିବେ, ଆପଣ ମୁକେଶ ଅମ୍ବାନୀଙ୍କର ପୁଅ ଅଛନ୍ତି। ଓକେ, ନେକ୍ସଟ ଯିବା 38କୁ ଯିବା। 38 କହୁଛି କ'ଣ, recently who was honoured with the international, okay, international cultural award? ତ କାହାକୁ ଆପଣଙ୍କର ଇଣ୍ଟରନ୍ୟାସନାଲ କଲଚରାଲ ଆୱାର୍ଡ ଆପଣଙ୍କୁ ଦିଆଯାଇଛି? ମନେ ରଖିବେ, ମୀନା ଚରନ୍ଦା। କ'ଣ କହିଲି? ମୀନା ଆପଣଙ୍କର ଚରନ୍ଦାକୁ କ'ଣ ଦିଆଯାଇଛି? ଇଣ୍ଟରନ୍ୟାସନାଲ ଆପଣଙ୍କର କଲଚରାଲ ଆୱାର୍ଡ 2024 ପାଇଁ ଦିଆଯାଇଛି। ଓକେ, 38ର ବି ରହିବ। ନେକ୍ସଟ 39 ନମ୍ବର କ୍ୱେଶ୍ଚନ୍ ଯିବା। 39 ନମ୍ବର କ୍ୱେଶ୍ଚନ୍ ସେ କହୁଛି, which scheme did, okay, କୋଉ ସ୍କିମ୍ରେ PM Narendra Modi announce promote, ସେ କ'ଣ କହୁଛି, ସୋଲାର ଏନର୍ଜି। ସୋଲାର ଏନର୍ଜିକୁ କୋଉ ଆପଣଙ୍କର ସ୍କିମ୍ରେ ପ୍ରମୋଟ କରାଯାଉଛି? ମନେ ରଖିବେ, PM ସୂର୍ଯ୍ୟୋଦୟ ଯୋଜନା। ଆର ଆଉ ଗୋଟେ ବି ନାଁଟେ ଅଛି, ଆପଣ ଯାଇକି ଇଣ୍ଟରନେଟ୍ ଚେକ୍ କରିପାରିବେ। PM ସୂର୍ଯ୍ୟୋଦୟ ଆଉ ଗୋଟେ ବି ନାଁଟା ଅଛି, ଚେକ୍ କରିନେବେ। ଏଇ ଯୋଜନା ଅଣ୍ଡରରେ ଆପଣ କ'ଣ କରାଯାଉଛି? ପ୍ରମୋଟ କରାଯାଉଛି ସୋଲାର ଏନର୍ଜି କି। ତାର ଆଉ ଗୋଟେ ସ୍କିମ୍ ଅଛି, ଯେଉଁଟାକି ଆପଣଙ୍କ ଘରେ ଘରେ ସମସ୍ତଙ୍କୁ ଆପଣ ସୋଲାର ଲଗାଯିବ। ତାର ଗୋଟେ କିଛି ଗୋଟେ କାପାସିଟି ରଖାଯାଇଛି, 1 ମେଗା 1 କିଲୋ ୱାଟ୍ ନା କ'ଣ ଏମିତି କ'ଣ ସୋଲାର ଲଗାଯିବ। ତାର ଗୋଟେ କ'ଣ ସ୍କିମ୍ ଅଛି, ଯେଉଁଟାକି ଆଗକୁ ଆପଣ ପ୍ରମୋଟ ମାନେ ବହୁତ ପ୍ରମୋଟ କରାଯାଉଛି ଏବେ କ'ଣ ସୋଲାର ଏନର୍ଜି କି, ଯେଉଁଟାକି ମୋଦିଙ୍କର ବହୁତ ହି ବଡ଼ ଫୋକସ୍ ଅଛି। ଓକେ, PM ମୋଦିଙ୍କର। ଓକେ, ତ 39 ଅପସନ୍ ଏ ରହିବ। ସେ 40 ନମ୍ବର କ୍ୱେଶ୍ଚନ୍ ସେ କହୁଛି, how many Padma award announce କରାଯାଇଛି 2024ରେ? କ'ଣ କହିଲି? 2024ରେ କେତେ ଜଣଙ୍କୁ ଆପଣ ପଦ୍ମ ଆୱାର୍ଡ ଦିଆଯାଉଛି? ମନେ ରଖିବେ, 132 ଜଣ। ଓଡ଼ିଶାରେ କେତେ ଜଣ ଥିଲେ? ଓଡ଼ିଶାରେ ମୁଁ ଆପଣଙ୍କୁ ଚାରି ଜଣ ଥିଲେ। ଅଲରେଡ଼ି ମୁଁ କ୍ୱେଶ୍ଚନ୍ସ ବି କରେଇଥିଲି, I think ସମସ୍ତେ ପଢ଼ିଥିବେ। ଓକେ, ତ 132 ଜଣଙ୍କୁ କ'ଣ ମିଳୁଛି? ପଦ୍ମ ଆୱାର୍ଡ ମିଳୁଛି, ଯେଉଁଥିରେ କି ଓଡ଼ିଶାରେ କେତେ ଜଣ ଆପଣଙ୍କର ଚାରି ଜଣ ପୁରା, ଚାରି ଜଣ ଆପଣଙ୍କର ପୁରା ଥିଲେ। ଓକେ, 41 ନମ୍ବର ଯା। 41 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ, Who is, okay, chief guest in G7 ଆପଣଙ୍କର ସମିଟ୍ 2027ରେ? G7 ଯେଉଁ ସମିଟ୍ ହେଇଥିଲା 2027ରେ, କାହାକୁ ଆପଣଙ୍କର ଚିଫ୍ ଗେଷ୍ଟ ଆପଣଙ୍କର କରାଯାଇଥିଲା? ମନେ ରଖିବେ, ଏସ୍ ଜୟଶଙ୍କର ମାରିବେନି, ରାଜନାଥ ସିଂ ବି ନୁହଁ, ଆପଣଙ୍କ ନରେନ୍ଦ୍ର ମୋଦି। ଓକେ, PM Narendra Modi ଆପଣଙ୍କ କ'ଣ ହେଇଥିଲେ? G7 ସମିଟ୍ର ଆପଣଙ୍କର ଚିଫ୍ ଗେଷ୍ଟ ଆପଣଙ୍କର ଥିଲେ। ବୁଝିଗଲେ ସମସ୍ତେ? ଆପଣଙ୍କର କୋଉଟା 41 ଅପସନ୍ ଆପଣଙ୍କ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନାଇଁ, 42କୁ ଯିବା। 42 ବି ଗୋଟେ ବୁକ୍ ରିଲେଟେଡ୍ କ୍ୱେଶ୍ଚନ୍ ଅଛି, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି, who, okay, author a book title କ'ଣ ହେଇଛି? ଏକ ସମନ୍ଦର ମେରେ ଅନ୍ଦର। ତ ସେ କହୁଛି ଏକ ସମନ୍ଦର ମେରେ ଅନ୍ଦର ଆପଣ କାହା ଦ୍ୱାରା ବନାଇଛି? ସଞ୍ଜୀବ ଯୋଶୀ, ସଞ୍ଜୀବ ଆପଣଙ୍କର ଯୋଶୀ ଦ୍ୱାରା। କ'ଣ କହିଲି? ସଞ୍ଜୀବ ଆପଣଙ୍କର ଯୋଶୀ ଦ୍ୱାରା କ'ଣ ବନାଇଛି? ବୁକ୍ର ନାଁ ହେଉଛି କ'ଣ? ଏକ ସମନ୍ଦର ଆଉ ମେରେ ଅନ୍ଦର। I think ଏଇଟା ବୋଧେ ଡିଫେନ୍ସ ମିନିଷ୍ଟର ମାନେ ଆକୁ ଇନଗ୍ରେସନ୍ ମାନେ ତାକୁ, ନା ନା ନା, ଏଇଟା ଆପଣ ଡିଫେନ୍ସ ମିନିଷ୍ଟର ନୁହଁ, ଏଇଟା ଅଜିତ ଡୋଭାଲ ଯେଉଁ ଥିଲେ, I think ବୋଧେ ସିଏ ତାକୁ ଏଇ ବୁକ୍ଟାକୁ ପବ୍ଲିଶ ମାନେ ସେଇ ଟାଇମ୍ରେ ପବ୍ଲିଶ ଟାଇମ୍ରେ ଥିଲେ ବୋଧେ ନା କ'ଣ। ଓକେ, ଏ ବୁକ୍ଟା ନାଁ ହେଉଛି ଏକ ସମନ୍ଦର ମେରେ ଅନ୍ଦର। ଓକେ, ଆପଣଙ୍କର ରହିଲା ସଞ୍ଜୀବ ଆପଣଙ୍କର ଯୋଶୀ। ଓକେ, ବୁଝିଗଲେ? 42ର ଅପସନ୍ ଏ ରହିବ। ନାହିଁ, 43 ନମ୍ବର କ୍ୱେଶ୍ଚନ୍ ଯା। 43 ନମ୍ବର କ୍ୱେଶ୍ଚନ୍ ସେ କହୁଛି କ'ଣ? ଇନ୍ which, okay, ସେ କହୁଛି କ'ଣ? In which state the country's, okay, first artificial intelligence, okay, a hub of artificial intelligence set to be established? ମନେ ରଖିବେ, ଇଏ ଲକ୍ଷ୍ନୌରେ ବନିଛି। କ'ଣ କହିଲି? ଇଏ ଆପଣଙ୍କର ଲକ୍ଷ୍ନୌରେ ବନିଛି। ତ ଲକ୍ଷ୍ନୌ ମାନେ କୋଉଟା? ଆପଣଙ୍କର ୟୁପି ବନିଗଲା। କ'ଣ କହିଲି? UP. Okay, artificial intelligence city କୋଉଟା ବନିଛି? ଆପଣଙ୍କର ଲକ୍ଷ୍ନୌ ବନିଛି, ଯୋଉଟାକି ଆପଣ କୋଉଥିରେ ଅଛି? ୟୁପିରେ ହିଁ ଆଭେଲେବୁଲ୍ ଅଛି। ଓକେ, ତ 43 ମନେ ରଖିବେ, ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ଅଛି। ନେକ୍ସଟ ଯିବା, 44 ନମ୍ବର ଯିବା। 44 ନମ୍ବର ସେ କହୁଛି କ'ଣ? ଏଇଟା ଗୋଟେ ଓଡ଼ିଶା ରିଲେଟେଡ୍, ମାନେ ଓଡ଼ିଶା କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଅଛି। ସେ କହୁଛି how many black tiger, okay, ଯୋଉଟାକି ଆପଣ ପଢ଼ିଥିଲେ, ଆମେ ଅଲରେଡ଼ି ପଢ଼ି ଦେଇଥିଲେ କ'ଣ? Melanistic, okay, tiger, okay, melanistic ଯେଉଁମାନେ ଟାଇଗର ରହିଲେ, does in India government report are exclusively found in Odisha Similipal Tiger Reserve. ତାମାନେ ଓଡ଼ିଶାର ଶିମିଳିପାଳ ଟାଇଗର ରିଜର୍ଭରେ ଆପଣ ଜାଣିଛନ୍ତି କ'ଣ ମିଳିଛନ୍ତି? ଆପଣଙ୍କର ବ୍ଲାକ୍ ଟାଇଗର ମିଳୁଛି, ଯୋଉଟାକି ମେଲାନିଷ୍ଟିକ୍ ଆପଣଙ୍କର ବ୍ଲାକ୍ ଟାଇଗର ସେମାନେ ରହୁଛନ୍ତି। ଓକେ, ତ ସେ ଟୋଟାଲ ନମ୍ବର କେତେ କାଉଣ୍ଟ କରିଥିଲେ, କେତେଟା ଅଛନ୍ତି? ମନେ ରଖିବେ, 10 ଜଣ ଅଛନ୍ତି। କ'ଣ କହିଲି? 10ଟା ଆପଣଙ୍କର ଅଛି। 44ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ପିକ୍ କରିଦେବେ। ଏବେ ନେକ୍ସଟ 45 ନମ୍ବର କ୍ୱେଶ୍ଚନ୍ ଯିବା। ସେ କହୁଛି which airport terminal 2, ଟିକେ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟିକେ ମନେ ରଖନ୍ତୁ, because airport ତ ମୁଁ ଆପଣଙ୍କୁ କ'ଣ କହିଥିଲି? ଦୁଇଟା, ଗୋଟେ ଆପଣ ଦିଲ୍ଲୀ ଆଉ ଗୋଟେ ବୋଧେ ବାଙ୍ଗାଲୋର, ସରି, ଦିଲ୍ଲୀ ଆପଣଙ୍କର କେମ୍ପାଗୌଡ଼ା, ସେ ବାଙ୍ଗାଲୋର ଆପଣଙ୍କର କ'ଣ ଦୁଇଟା ଏୟାରପୋର୍ଟ ଟପ୍ରେ ଥିଲା। ବଟ୍ ଆପଣଙ୍କୁ ସେ ପଚାରିଛି କ'ଣ? Which airport terminal 2, okay, terminal 2 recently receive the recognition as one of the world most beautiful airport? ବୁଝିବା ପାଇଁ ଟ୍ରାଏ କରନ୍ତୁ, world most beautiful airport at UNESCO 2023ରେ ଆପଣ ଯେଉଁଟା ହେଇଥିଲା। ମନେ ରଖିବେ, ଏଇଟା ଯେଉଁ ୱାର୍ଲଡ ମୋଷ୍ଟ ବ୍ୟୁଟିଫୁଲ୍ ଏୟାରପୋର୍ଟ କୋଉଟା ହେଇଛି? କେମ୍ପାଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେଉଁଟାକି ଆପଣ କୋଉଥିରେ ଅଛି? ବାଙ୍ଗାଲୋରରେ ଆଭେଲେବଲ୍ ଅଛି। ଅପସନ୍ ଏ ସହିତ ଆପଣ ଯାଇପାରିବେ, କେମ୍ପାଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ବୁଝିଗଲେ ସମସ୍ତେ? 45ର ଅପସନ୍ ଏ ରହିବ। ଓକେ, ନେକ୍ସଟ ଯିବା, 46କୁ ଯିବା। 46 କ୍ୱେଶ୍ଚନ୍ ସେ ଆପଣ କ'ଣ କହୁଛି ଦେଖନ୍ତୁ। ସେ କହୁଛି ଆପଣଙ୍କ which country will host AFC Women's Asia Cup 2026? ତାମାନେ 2026 ଯେଉଁ ଆପଣଙ୍କର ଓମେନ୍ସ ଏସିଆ କପ୍ ହେବ, ସେଟା କିଏ ଆପଣଙ୍କର କଣ୍ଡକ୍ଟ କରିବ? ମନେ ରଖିବେ, ଚାଇନା ନୁହଁ, ଏଇଟା ଆପଣଙ୍କ ଅଷ୍ଟ୍ରେଲିଆ ହିଁ କଣ୍ଡକ୍ଟ କରିବ। କ'ଣ କହିଲି? 2026 ଆପଣଙ୍କର ରହିଲା ଏସିଆ କପ୍ କିଏ କଣ୍ଡକ୍ଟ କରିବ? ଆପଣଙ୍କର ଅଷ୍ଟ୍ରେଲିଆ ହିଁ କଣ୍ଡକ୍ଟ କରିବ। ଏଇଟା ଓମେନ୍ସ ମାନଙ୍କର। ବୁଝିଗଲେ ନା ସମସ୍ତେ? 47କୁ ଯିବା। 47 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଗୋଟେ ବଢ଼ିଆ କ୍ୱେଶ୍ଚନଟେ ଅଛି, ପ୍ରାୟ ପିଲା ଜାଣିବା ଦରକାର। Which individual is not included in the list of brand ambassador of the ICC men's ଆପଣ T20 World Cup? ସେ କହୁଛି ICC men's T20 World କପ୍ରେ କାହାକୁ ବ୍ରାଣ୍ଡ ଆମ୍ବାସେଡର କରାଯାଇ ନାହିଁ? ତ ମନେ ରଖିବେ, ସାହିଦ ଆଫ୍ରିଦି ଆପଣଙ୍କର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ୟୁବରାଜ ସିଂ ତ ଡେଫିନେଟଲି ଇଣ୍ଡିଆର, ସିଏ ବି ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ଉସେନ୍ ବୋଲ୍ଟକୁ ବି ବ୍ରାଣ୍ଡ ଆମ୍ବାସେଡର ରଖାଯାଇଛି, ଯିଏକି ଆପଣଙ୍କର ଅଲିମ୍ପିକରେ ଗୋଲ୍ଡ ମେଡାଲିଷ୍ଟ ବହୁତ ଗୁଡ଼ିଏ ପାଇଛନ୍ତି। ଓକେ, ଉସେନ୍ ବୋଲ୍ଟ ହେଇଗଲେ, ୟୁବରାଜ ସିଂ ହେଇଗଲେ, ସାହିଦ ଆଫ୍ରିଦି, ଆଉ ଜଣେ ବି ଅଛନ୍ତି, କ୍ରିସ୍ ଗେଲ୍ ବି ଅଛନ୍ତି। କ୍ରିସ୍ ଗେଲ୍ ବି ଆପଣଙ୍କ ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ବଟ୍ ବୀରେନ୍ଦ୍ର ସେହବାଗ ଆନ୍ସର ହେବ, ବୀରେନ୍ଦ୍ର ସେହବାଗ ନାହାନ୍ତି ୟାର ବ୍ରାଣ୍ଡ ଆମ୍ବାସେଡର। ବୁଝିଗଲେ ନା? ଆପଣ ବହୁତ ଜଣ କେମିତି ବ୍ରାଣ୍ଡ ଆମ୍ବାସେଡର ମାନେ ସାହିଦ ଆଫ୍ରିଦି, ୟୁବରାଜ ସିଂ, ଉସେନ୍ ବୋଲ୍ଟ ହେଇଗଲେ, କ୍ରିସ୍ ଗେଲ୍ ହେଇଗଲେ, ଏମାନଙ୍କୁ ବ୍ରାଣ୍ଡ ଆମ୍ବାସେଡର ରଖାଯାଇଛି। ଟିକେ ନାଁ ଗୁଡ଼ା ମନେ ରଖିଥିବେ। ଓକେ, 48କୁ ଯିବା। ଅପସନ୍ ଉପରେ ଡିପେଣ୍ଡ କରୁଛି, ଅପସନ୍ କ'ଣ ଅଛି ସେଇ ଅନୁସାରେ ଆପଣ ଆନ୍ସର ଚୁଜ୍ କରିପାରିବେ। 48କୁ ଯିବା। 48 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 48 କ୍ୱେଶ୍ଚନ୍ ସେ ଆପଣ କ'ଣ କହୁଛି ଦେଖନ୍ତୁ। ସେ କହୁଛି where was, okay, Archery World Cup 2024? Archery World Cup 2024 ଆପଣ କୋଉଠି ଘଟିଛି? ମନେ ରଖିବେ, ସେଇଟା ସାଙ୍ଘାଇରେ। ଓକେ, କ'ଣ କହିଲେ? ସାଙ୍ଘାଇରେ ଆପଣଙ୍କର ବନିଛି। ଚାଇନା ଆପଣ କରିପାରିବେ ସାଙ୍ଘାଇ। ଓକେ, ଅପସନ୍ ଟୋକିଓ, ଲଣ୍ଡନ, ପ୍ୟାରିସ୍, ସାଙ୍ଘାଇ। ବୁଝିଗଲେ ସମସ୍ତେ? 48 ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେଇକି 49କୁ ଯିବା। 49 ସେ କହୁଛି, ଏବେ ଆସିଲା ଦେଖନ୍ତୁ, ୟୁନେସ୍କୋର ହେଡ଼କ୍ୱାର୍ଟର ମୁଁ କ'ଣ ପାଇଁ ରଖିଲି? ପ୍ରାୟ ପିଲା କହିବେ, ସାର୍, ଆପଣ ଇଏ ତ ଷ୍ଟାଟିକ୍ ଜିକେରେ ପଳେଇଲା। କ'ଣ କହିଲି? ଇଏ ଷ୍ଟାଟିକ୍ ଜିକେରେ ପଳେଇଲା। ହଁ, ଷ୍ଟାଟିକ୍ ଜିକେରେ ଯାଉଛି, ବଟ୍ ମନେ ରଖିବେ, ଇଏ କରେଣ୍ଟଲି ନ୍ୟୁଜ୍ରେ ଥିଲା। କ'ଣ କହିଲି? କରେଣ୍ଟ ଯେଉଁଟା ନ୍ୟୁଜ୍ରେ ଥାଏ, ଦେନ୍ ଆପଣଙ୍କର WHO ରହିଲା, ଇଏ କରେଣ୍ଟଲି ନ୍ୟୁଜ୍ରେ ଥାଏ, ତାକୁ ସେମାନେ ପିକ୍ କରିପାରିବେ। ଓକେ, 49 କ୍ୱେଶ୍ଚନ୍ ଆନ୍ସର ଦେବା। ଦେଖନ୍ତୁ, ସେ କହୁଛି where is the headquarter United UNESCO? ୟୁନେସ୍କୋର କୋଉଠି ଅଛି? ଆପଣଙ୍କର ପ୍ୟାରିସରେ ଅଛି। ବାସ୍ ମାରିକି ୟାର ପଳେଇବେ। ଓକେ, 49 ଅପସନ୍ କୋଉଟା? ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 50 ନମ୍ବର କ୍ୱେଶ୍ଚନକୁ ଯିବା। 50 ନମ୍ବର କ୍ୱେଶ୍ଚନ୍ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସିଏ କହୁଛି ଗରବା ଡ୍ୟାନ୍ସ, ଗରବା ଡ୍ୟାନ୍ସ ଗୋଟେ ଅଛି ଅନ୍ which state? ତ କହୁଛି ଗରବା ଡ୍ୟାନ୍ସ ହେଉଛି କୋଉ ଷ୍ଟେଟ୍ର? Has been include the list, କୋଉ ଲିଷ୍ଟରେ ଆପଣ ପଳେଇଛି? UNESCO intangible cultural ହେରିଟେଜରେ। କ'ଣ କହିଲି? ୟୁନେସ୍କୋ ଇନଟାଞ୍ଜିବଲ୍ କଲଚରାଲ ହେରିଟେଜରେ କ'ଣ ଗରବା ଡ୍ୟାନ୍ସଟା ଆପଣଙ୍କର ଇନକ୍ଲୁଡ୍ ହେଇଛି। ଓକେ, ଏଇଟା କେଉଁ ଷ୍ଟେଟ୍ରେ ଆପଣଙ୍କର ଯାଉଛି? ଡେଫିନେଟଲି ଗୁଜୁରାଟର ହିଁ ଗରବା। ଓକେ, ଏଇସବୁ ଆପଣଙ୍କ କ'ଣ ଷ୍ଟାଟିକ୍ ଜିକେ କରେଣ୍ଟରେ ଇନକ୍ଲୁଡ୍ ହେଇକି ପଡ଼ିପାରେ। ଓକେ, 50ର ଅପସନ୍ ଏ ରହିଲା। ନେକ୍ସଟ 51କୁ ଯିବା। 51 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, according to the recent release, okay, India Skill report, India ସ୍କିଲ୍ର ଯେଉଁ ଆପଣ 2024ର ରିପୋର୍ଟ ବାହାରିଛି, ସବୁ ଷ୍ଟେଟ୍ ସେଥିରେ ଇନକ୍ଲୁଡ୍ ଥାଏ, which has become the most preferable state to work in India? ତ ସବୁଠୁ ମୋଷ୍ଟ ପ୍ରିଫରେବଲ୍ ଷ୍ଟେଟ୍ କୋଉଟା ୱାର୍କ ଇନ୍ ଇଣ୍ଡିଆ? କୋଉଟା ଆପଣଙ୍କର? କେରଲା। କ'ଣ କହିଲି? କେରଲା। ଓକେ, 51 ଆପଣଙ୍କ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 52କୁ ଯିବା। 52 ଆପଣଙ୍କର କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ। ସେ କହୁଛି ଆପଣଙ୍କ in which state International Gita Mahotsav, ଆପଣ ଯେଉଁ ରହିଲା ଗୀତା ମହୋତ୍ସବ ଇଣ୍ଟରନ୍ୟାସନାଲ, ସେଟା ଆପଣ କୋଉଠି ହେଲ୍ଡ କରାଯିବ? ମନେ ରଖିବେ, ହରିୟାଣାରେ ଆପଣଙ୍କର ହେଲ୍ଡ କରାଯିବ। ବୁଝିଗଲେ ସମସ୍ତେ? 52ରେ ଆପଣ ଅପସନ୍ କୋଉଟା? ଏ ସହିତ ଯାଇପାରିବେ। ନେକ୍ସଟ 53 କି ଯିବା। 53 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି ହ୍ୱେୟାର ୱାଜ୍, ଆପଣ କୋଉଠି ଅମିତ ଶାହଜୀ, ଓକେ, ରିସେଣ୍ଟଲି ଇନଅଗୁରେସନ୍ କରିଛନ୍ତି କ'ଣ country's first cyber security centre, ମାନେ କଣ୍ଟ୍ରିର ପ୍ରଥମ ଫାଷ୍ଟ ସାଇବର ସିକ୍ୟୁରିଟି ସେଣ୍ଟର ଆପଣଙ୍କର କୋଉଠି ଆପଣଙ୍କର କଣ୍ଡକ୍ଟ କରାଯାଇଛି? ମନେ ରଖିବେ ଆପଣ କୋଉଠି? ଚଣ୍ଡିଗଡ଼ରେ କରାଯାଇଛି। ଆଉ କାହା ଦ୍ୱାରା କଣ୍ଡକ୍ଟ କରାଗଲା? ଅମିତ ଶାହଙ୍କ ଦ୍ୱାରା ଆପଣଙ୍କର ବନାଗଲା। ଓକେ, 53 ଅପସନ୍ ଆପଣ କୋଉଟା? ଆପଣଙ୍କର ଇନଅଗୁରେସନ୍ କରାଗଲା କାହାର? ଅମିତ ଶାହଙ୍କ ଦ୍ୱାରା ଚଣ୍ଡିଗଡ଼ରେ ଆପଣଙ୍କର କୋଉଟା ଫାଷ୍ଟ ସାଇବର ସିକ୍ୟୁରିଟି ଆପଣଙ୍କର ସେଣ୍ଟର ବନାଇଛି। ଓକେ, ତ ନେକ୍ସଟ ଯେହେତୁ 54 ନମ୍ବର ଅଛି, 54 ନମ୍ବର କ୍ୱେଶ୍ଚନ କ'ଣ କହୁଛି? In which state has Prem Singh Tamang, okay, recently take the oath as a chief minister? Okay, ସେ କହୁଛନ୍ତି ଆପଣ ପ୍ରେମ ସିଂ ଯେଉଁ ତମାଙ୍ଗ ରହିଲେ, ସେ ଆପଣଙ୍କର କୋଉ ଷ୍ଟେଟ୍ର ଆପଣଙ୍କର ସିଏମ୍ ଏବେ ଓଥ୍ ନେଇଛନ୍ତି? ମନେ ରଖିବେ ସିକିମ୍ର। କ'ଣ କହିଲି ଆପଣ? ସିକିମ୍ର। ଯେମିତି ଆପଣ ଓଡ଼ିଶାରେ ଏବେ ହିଁ ଚେଞ୍ଜ ହେଇଛନ୍ତି, ସେମିତି ସିକିମ୍ରେ ବି ଚେଞ୍ଜ ହେଇଛନ୍ତି। ତ 54 ଆପଣ ଡି ସହିତ ଯାଇପାରିବେ। Next 55, super important question. ସେ କହୁଛି କ'ଣ? How many crore Indian a world record by voting in the Lok Sabha election 2024? ତ ଲୋକସଭା ଇଲେକ୍ସନରେ ଆପଣ ସେ କହୁଛି ୱାର୍ଲଡ ରେକର୍ଡ ଭୋଟିଂ ହେଇଛି, ତ କେତେ କରୋଡ଼? ମନେ ରଖିବେ 64.2। କ'ଣ କହିଲି? 64.2 କରୋଡ଼ ଲୋକ ପାଖାପାଖି କ'ଣ ଦେଇଛନ୍ତି? ଭୋଟ ଦେଇଛନ୍ତି। କୋଉଥିରେ? ଆପଣଙ୍କର ଲୋକସଭା ଇଲେକ୍ସନରେ। ବୁଝିଗଲେ ସମସ୍ତେ? 54 ଆପଣ ଅପସନ୍ କୋଉଟା? ଏ ସହିତ ଆପଣ ଆରାମସେ ଯାଇପାରିବେ। ନେକ୍ସଟ 55, 56କୁ ଯିବା। 56 ସେ କହୁଛି କ'ଣ? When was World Environment Day? ଆପଣଙ୍କର ୱାର୍ଲଡର ଏନଭାରମେଣ୍ଟ ଡେ ଆପଣଙ୍କର କେବେ ସେଲିବ୍ରେଟ୍ କରାଯାଏ? ମନେ ରଖିବେ 5 ଜୁନ୍। କ'ଣ କହିଲେ? ଆପଣଙ୍କର 5 ଜୁନ୍ରେ ଆପଣଙ୍କର ସେଲିବ୍ରେଟ୍ କରାଯାଏ। ଓକେ, 56ର ଏ ରହିବ। ନେକ୍ସଟ 57କୁ ଯିବା। 57 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ଆସିଲା I think Odisha, ଆପଣଙ୍କର ଓଡ଼ିଶା ସିଏ କ'ଣ କହିଲି? ଓଡ଼ିଶା ଆପଣଙ୍କ କରେଣ୍ଟ ଆଫେୟାର ଚାରିଟା କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, who among the following poet got a Sahitya Akademi Award? କ'ଣ କହିଲେ? ସାହିତ୍ୟ ଏକାଡେମୀ ଆୱାର୍ଡ କାହାକୁ କ'ଣ ମିଳିଛି? ମନେ ରଖିବେ ଆଶୁତୋଷ, ସରି, ଆଶୁତୋଷ ପରିଡ଼ା। ଓକେ, ହଁ, ଆଶୁତୋଷ ପରିଡ଼ାକୁ ହିଁ ମିଳିଛି। Okay, who among the following poet, okay, Sahitya Akademi Award କାହାକୁ ମିଳିଛି? ଆଶୁତୋଷ ପରିଡ଼ାଙ୍କୁ ମିଳିଛି। ଓକେ, 57 ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନାହିଁ, 56, 58କୁ ଯିବା। 58 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନଟେ ଅଛି, ଦେଖିବା କେତେବେଳେ ଆନ୍ସର ଦେଇପାରୁଛି। ଯେଉଁମାନେ ଦେଖିଥିବେ ୟାର କ'ଣ ରିପବ୍ଲିକ୍ ଡେ ଦେଖିଥିବେ, ଡେଫିନେଟ୍ ୟାର ସେମାନେ ଜାଣିଥିବେ। କ୍ୱେଶ୍ଚନ ସେ କହୁଛି କ'ଣ ଦେଖନ୍ତୁ, in Republic Day, okay, celebration ଆପଣ 2024ରେ Odisha secure which position in the best Republic Day ଆପଣ ହେଉଛି ଟାବ୍ଲୋ, ଓକେ, କାଟାଗୋରୀ। ସେ କହୁଛି best Republic Day tableau category ଓଡ଼ିଶାକୁ କେତେ ନମ୍ବର ପୋଜିସନ ରଖାଗଲା? ଟାବ୍ଲୋ କାଟାଗୋରୀ ମାନେ କ'ଣ? ଓଡ଼ିଶାର ଯେଉଁ କଲଚରକୁ ସେମାନେ ରିପ୍ରେଜେଣ୍ଟ କରୁଥିଲେ ଗୋଟେ ଗ୍ରୁପ୍ ହେଇକି, ତାଙ୍କୁ ଦେଖିକି ଆପଣ କେତେ ନମ୍ବର ପୋଜିସନ ରଖାଗଲା? ମନେ ରଖିବେ ଫାଷ୍ଟ ପୋଜିସନ ହିଁ ଥିଲେ। ଓକେ, ଫାଷ୍ଟ କାଟାଗୋରୀ ହିଁ ଆପଣ ଥିଲେ। ଓକେ, 58ର ଅପସନ୍ କୋଉଟା ଆପଣଙ୍କର ଏ ରାଇଟ୍ ଆନ୍ସର ରହିବ। ଓକେ, ଓଡ଼ିଶା ପୋଜିସନ କ'ଣ ଥିଲା? ଫାଷ୍ଟ ପୋଜିସନ ହେଇଥିଲା। କୋଉଥିରେ? ଟାବ୍ଲୋରେ। ଓକେ, ଯେଉଁଟାକି ଆପଣ ରିପବ୍ଲିକ୍ ଡେରେ ସେମାନେ ରିପ୍ରେଜେଣ୍ଟ କରୁଥିଲେ ଓଡ଼ିଶାର ମାନେ କଲଚର କି ଓଡ଼ିଶାର ଜେନେରେସନ, ଯାହା ବି ଆପଣ ରିପ୍ରେଜେଣ୍ଟ କରିବାର ଥିବ ଓଡ଼ିଶା ପାଇଁ କରିପାରିବେ। ଓକେ, 58ର ଏ ରହିଲା ନାଇଁ, ଫାଷ୍ଟ ପୋଜିସନ ରହିଲା। ନେକ୍ସଟ 59କୁ ଯିବା। 59 ସେ ଆପଣଙ୍କ କ୍ୱେଶ୍ଚନ କ'ଣ କହୁଛି ଦେଖନ୍ତୁ, which Odia athletic, okay, clocked a superb time 46.90 second to win gold medals men's 400 meter junior under 20, okay, Federation Cup athlete? ତ କିଏ ଜିତିଛନ୍ତି ଓଡ଼ିଶାର ସିଏ, ଯିଏକି ଆପଣ ରେକର୍ଡ କରିଛନ୍ତି 46.90ରେ ସେ ଆପଣଙ୍କର କଭର କରିନେଇଛନ୍ତି। ଓକେ, ତ ସେଇଟା ଆପଣ କହିପାରିବେ କି ଓଡ଼ିଆରେ ଯିଏ ଗୋଲ୍ଡ ମେଡାଲ ପାଇଛନ୍ତି ସେ କିଏ? ବାପି ହଂସଦା। କ'ଣ କହିଲି? ବାପି ହଂସଦା। ଓକେ, ତ 59ର sports, Odisha sports related question ଥିଲା, ଡି ରାଇଟ୍ ଆନ୍ସର ବନେଇଛା। 60 ନମ୍ବର କ୍ୱେଶ୍ଚନ ଅଛି, 60 ନମ୍ବର କ୍ୱେଶ୍ଚନ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କ୍ୱେଶ୍ଚନ କ'ଣ କହୁଛି ଦେଖନ୍ତୁ, who among the following Odisha scientist has become selected for the contribution in the field of agriculture ଆଉ ଫୁଡ ପ୍ରଡକ୍ସନ? ଜଣକୁ ଆପଣ ଆୱାର୍ଡ କିଛି ଗୋଟେ ମିଳିଛି ଓଡ଼ିଆ ସାଇଣ୍ଟିଷ୍ଟଙ୍କର, ସେ ନାଁ କ'ଣ ଅଛି ଯିଏକି ସିଲେକ୍ଟ ହେଇଛନ୍ତି for the contribution in the field of ଆପଣଙ୍କର ଏଗ୍ରିକଲଚର ଆଉ ଫୁଡ ପ୍ରଡକ୍ସନ? ମନେ ରଖିବେ ଡକ୍ଟର ସ୍ୱାତି ନାୟକ। ଓକେ, ଆଙ୍କୁ ଆୱାର୍ଡ ବି ମିଳିଛି ସେଥିରେ। କ'ଣ କହିଲେ? ଆଙ୍କୁ ଆୱାର୍ଡ ବି ମିଳିଛି। କେଉଁ ଆୱାର୍ଡଟା ମୋର ମନେ ପଡ଼ୁନି, ଆୱାର୍ଡ ବି ମିଳିଛି। 60 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? କରେଣ୍ଟ ଆଫେୟାର ସବୁ ସରିଗଲା। ଏବେ ଆମେ ଯିବା ଡାଟା ଇଣ୍ଟରପ୍ରିଟେସନ ଯିବା। ଟିକେ ଜଲ୍ଦି ଜଲ୍ଦି କ୍ୱେଶ୍ଚନକୁ ସଲ୍ଭ କରିବା, because ବହୁତ ଟାଇମ୍ ଆମେ କ୍ୱେଶ୍ଚନ୍ସ କଭର କରିବା ନେଇ ସାରିଲେଣି। ଓକେ, ଦେଖନ୍ତୁ, ଆମେ ଡାଟା ଇଣ୍ଟରପ୍ରିଟେସନ ଫାଷ୍ଟ କ୍ୱେଶ୍ଚନକୁ ପଢ଼ିବା, ଯୋଉଟାକି ଆପଣ ବାଦ ଦିଆଯାଉଛି। ଦେଖନ୍ତୁ, sugar cane production in the year 2016 କଥା ସେ କହୁଛି। ଏଇଟା MH, AP, UP, TN, okay, Tamil Nadu, Gujarat, MP, okay, Madhya Pradesh, ଏସବୁ ଷ୍ଟେଟ୍ ନା ଆପଣ ବୁଝି ସାରିଲେଣି। ଏବେ କ୍ୱେଶ୍ଚନକୁ ସଲ୍ଭ କରିବା। ଦେଖନ୍ତୁ, which of the following state contribute less than 20% of the total sugarcane production?
ୟାର ଫସିଗଲା। ତାମାନେ ଆପଣଙ୍କ ଟୋଟାଲ ସୁଗାର କେନ୍ ପ୍ରଡକ୍ସନ୍ କାଢ଼ିବା ପାଇଁ ପଡ଼ିବ। ତାର 20% ଲେସ୍ କେଉଁମାନେ ଅଛନ୍ତି, ତାଙ୍କୁ ବି କାଢ଼ିବାର ଅଛି। ଠିକ୍ ଅଛି ୟାର, ମିଶେଇବା। ଆଉ ତମ ପାଖରେ କିଛି ଅପସନ୍ ନାହିଁ ମିଶେଇବା ଛଡ଼ା। ତ ଇଏ ଫାର୍ଷ୍ଟ 150 ହେଇଗଲା, ସେକେଣ୍ଡ 125। ମନେ ରଖିବେ, ମୁଁ ଲାଷ୍ଟକୁ ଡବଲ୍ ଜିରୋ ଆଉ ନେଉନି, କାରଣ କାଲକୁଲେସନ୍ ଲେନ୍ଦି ହେବ ୟାର। କ'ଣ ପାଇଁ ନେବି, ଆପଣ ବି ନିଜେ ସବୁ ବୁଝିପାରୁଥିବେ। ଦେଖନ୍ତୁ, ତାପରେ ଆମେ 225 ନେଇଯିବା, ଓକେ। ତାପରେ ଆମେ 200 ନେଇଯିବା, ଓକେ। ତାପରେ ଆପଣ 100। ଏଇଟା ଓରାଲି ବି କରିପାରିବେ, ମୁଁ ବାସ୍ ଲେଖିଦେଉଛି ଜିନିଷ ଆପଣଙ୍କୁ ବୁଝିବା ପାଇଁ, ନହେଲେ ଆପଣ ଓରାଲି ବି କରିପାରିବେ, ଓକେ। 6 2 8, 2 8, 8 2 10, 5 15, 5 ନେଲା ଆପଣ 1, 2, 2 4, 2 6, 2 8, 955। କ'ଣ କହିଲି? 955। କ'ଣ ବାହାରିଲା? ଟୋଟାଲ୍ ଆପଣଙ୍କର ବାହାରିଲା 955, ଡବଲ୍ ଜିରୋ ଗୋଟେ ବସେଇଦେବେ। ଟୋଟାଲ୍ ଆପଣଙ୍କ ସୁଗାର କେନ୍ର ପ୍ରଡକ୍ସନ୍ ସବୁତକ ମିଶିଲେ ଏତେ। ସେ କହୁଛି ଆର 20%। 20% କେତେ ହେବ ୟାର? 1800, 1910 ହେବ। କ'ଣ କହିଲି? 1910 ପାଖାପାଖି ବୋଧେ ହେବ। ସେ କହୁଛି କ'ଣ, which of the following state contribute less than 20%? 20% ମାନେ 1910 ଟୁ କେଉଁ କେଉଁ ଷ୍ଟେଟ୍ ଗୁଡ଼ାକ ତଳକୁ ଅଛନ୍ତି। ଫାର୍ଷ୍ଟଟା ଅଛି, ଦେଖିପାରୁଥିବେ, 1910 ସହିତ ଆଉ ଡବଲ୍ ଜିରୋ ଆପଣ ବସେଇଦେବେ, ମାନେ ଆପଣ ଯେଉଁ ଜିରୋଟା ଯେଉଁ ବସିବ ଆପଣ ବସେଇଦେବେ, ଓକେ। ଇଏ 95,500 ଅଛନ୍ତି, ତ ଏଇଟା 19,000, ଓକେ, 100 ହେଇଗଲା। 19,100 ତଳକୁ ଏଇଟା ଆପଣଙ୍କର ଅଛି। ଏଇଟା ଫାର୍ଷ୍ଟ ଆମେ କାଲକୁଲେଟ୍ କରିବା। ଏଇଟା ସେକେଣ୍ଡ ବି ଆପଣଙ୍କର ଯିବ ନା? ଥାର୍ଡ଼ ହେବନି, ଫୋର୍ଥ ବି ହେବନି, ଫିଫ୍ଥ, ସରି, ତିନିଟା। ଇଏ ଆପଣଙ୍କର ଥାର୍ଡ଼ ହେଇଗଲା, ଇଏ ଆପଣଙ୍କର ଫୋର୍ଥ ହେଇଗଲା। ଏ ଚାରିଟାକୁ ଆପଣ କ'ଣ ଅଛନ୍ତି? 19,100 ତଳକୁ ଅଛନ୍ତି। ତ ପିକ୍ କରିନେବା। ଅପସନ୍ ଡିରେ ଅଛି, ଆଉ କେଉଁଥିରେ ତ ନାହିଁ ନା? ଆଉ କେଉଁଥିରେ ସବୁ ଅଲଗା ଅଲଗା ଅପସନ୍ ଅଛି, ଓକେ। ଏଥିରେ ତିନିଟା ଅଛି, ଏଥିରେ ଚାରିଟା ଅଛି, ମାରିକି ହେର ପଳାଅ। ଦେଖନ୍ତୁ, GJ ନାହିଁ କି? ଦେଖନ୍ତୁ, GJ ଅଛି ପରା, ତା ତଳକୁ ଅଛି। ତାପରେ ଆପଣଙ୍କର MH ଅଛି, ଓକେ। ତାପରେ AP ବି ଅଛି, ତାପରେ ଆଉ ଗୋଟେ MP ବି ଅଛି। ସରିଗଲା ୟାର, ମାରିକି ପଳେଇବା। ନେକ୍ସଟ 62କୁ ଯିବା। ସେ କହୁଛି by what percent the sugar cane production of MH, okay, MH ହେଉଛି ଏଇଟା ଆଣ୍ଡ GJ ଦୁଇଟାକୁ ମିଶେଇବା, ଓକେ। ଟୁଗେଦର ମିଶେଇବା ମାନେ କ'ଣ? ଏ ଦୁଇଟାକୁ ମିଶିଲେ କେତେ ହେବ? 27500, okay. By what percent sugar cane MH join together more than of AP? AP ର କୁଆଡ଼େ ଗଲା? AP ହେଉଛି ଏଇଟା। ଗୋଟେ ସେକେଣ୍ଡ, ମୁଁ ଭୁଲ କରିସାରିଲିଣି, ଓକେ। ଏମିତି ଏ ଦୁଇଟା ଆଡ଼୍ ହେବନି। ସେ କହିଛି କ'ଣ କ୍ୱେଶ୍ଚିନ୍ସରେ? ସେ କହିଛି କ'ଣ, by what percent sugar cane production? ସେ କହୁଛି MH Maharashtra କେତେ? 15, ମାନେ 15 ଆପଣ 000, ଆଉ ଗୋଟେ GJ ହେଉଛି ଏଇଟା। ତ ଦୁଇଟାକୁ ମିଶିଲେ ଆପଣଙ୍କର 25,000 ହେବ ୟାର, 25,000 together more than AP। AP କୁଆଡ଼େ ଗଲା ଭାଇ? AP ହେଉଛି ଏଇଟା, ତାମାନେ 12500। ଦେଖିପାରୁଥିବେ କେତେ ଅଛି ୟାର। ଏଇଟା 200% ବାହାରିବନି କି? 200% ମାନେ କେତେ ଅଧିକ ଅଛି? ତ ଆପଣ 100% ଅଧିକ ଅଛି, ତ ଅପସନ୍ ସିକୁ ମାରିକି ପଳେଇବେ। ଏଇଟା ଓରାଲି କରିପାରିବେ, ଆ ପାଇଁ କିଛି ପେନ୍ ପେପର ଦରକାର ନାହିଁ। ତ ନେକ୍ସଟ ଦେଖନ୍ତୁ, 63 ନମ୍ବର ଅଛି, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି approximately what percent of total sugar cane production କୋଉଠି ସେୟାର ବାଇ UP ଆଉ ଆପଣଙ୍କର TN। ସେ କହୁଛି UP ଆଉ TN। ତ UP ହେଉଛି ଏଇଟା 225, ଆଉ TN ହେଉଛି କେତେ? TN କୁଆଡ଼େ ଗଲା ଭାଇ? TN ତ ହଁ, TN ହେଉଛି ଏଇଟା। ତ ଇଏ ହେଲା 200, ଆମେ ଆଡ଼୍ କରିଦେଲେ କେତେ ପାଇବା? ଇଏ ପାଇବା 425, ଆଉ ଡବଲ୍ ଜିରୋ ବସେଇଦେବା। ତ ଇଏ ଆପଣଙ୍କର ହେଇଗଲା କ'ଣ, ଦୁଇଟାକୁ ମିଶିକି ସେ କହୁଛି ଟୋଟାଲ ଆପଣଙ୍କର କେତେ ପରସେଣ୍ଟ ମାନିବ। I think total ଆମେ କାଢ଼ିଥିଲେ 955 ନା କ'ଣ ଏମିତି କ'ଣ ଥିଲା? ହଁ, 95500। ଓକେ, ତ ଆମେ କରିଦେବା 95500, ଧରା ପଡ଼ିଗଲା ନା? ତ ଟିକେ ଜିରୋ ଜିରୋ କାଟି ଦିଅନ୍ତୁ, ବେଟର୍ ହେବ। ଜିରୋ ଜିରୋ କାଟିବା କ'ଣ ପାଇଁ ରଖିବା, ଆମ କାଲକୁଲେସନ୍ ହିଁ ବଢ଼ିବ, ଆଉ କିଛି ହେବନି। ଓକେ, ତ ପିକ୍ କରିବା କେତେ ପରସେଣ୍ଟ ଇଏ ପାଖାପାଖି ଯାଇପାରୁଛୁ। ଆମେ ଗୋଟେ କାମ କରିବା, ଫାର୍ଷ୍ଟ 40% ଚେକ୍ କରିବା କେତେ ଅଛି, ତାପରେ ଆମେ ବଢ଼େଇ ନେବା। ଓକେ, 995 ହେଉଛି 10%। ଓକେ, 40% କେତେ ହେବ? 900 ଆପଣଙ୍କର, ସରି, 9 ଚଉ ଆପଣଙ୍କର 3600, ତାପରେ ଆପଣଙ୍କର ଚଉ, ସରି, ଆପଣଙ୍କର କ'ଣ ଥିଲା? 4 5 200, 3800, 3800 ଆପଣଙ୍କର 4 5 3820 ପାଖାପାଖି କ'ଣ 40% ହେଉଛି, କାରଣ 40%ରେ ସବୁତକ ଆନ୍ସର ଅଛି। ଓକେ, ଆଉ ଟିକେ ଆଗକୁ ବଢ଼ିବା, କାରଣ ଆମର ଏତିକି ଦରକାର ନାହିଁ, ଆହୁରି ଅଧିକ ଦରକାର। କେତେ? 250, ମାନେ 25, 250, ସରି, 25 18 କେତେ ଆପଣଙ୍କର? 8 5 13, 3 1, 43 ପାଖାପାଖି ଦରକାର। ତାମାନେ ଇଏ ପାଖାପାଖି 45% ଚାଲିବ। କ'ଣ କରିବି? 45% ଚାଲିବ, କାରଣ 43 ଆହୁରି ଦରକାର। 95ର 43 ଯଦି ବନେଇବା, ତାର 50% ପାଖାପାଖି ବନିବ ନା? ତ ଆପଣ କରିପାରିବେ କ'ଣ, ଆଉ 43 ଦରକାର, ତାମାନେ ଆଉ କ'ଣ ଇଏ 40% ପ୍ଲସ୍ ଆଉ 5%କୁ ମିଶାଇ ଦିଅ, କାମ ବନିଗଲା। ତାମାନେ ପାଖାପାଖି ଏଇଟା ଅଛି, ଆଉ କୋଉଟା ନାହିଁ, ମାରିବା କିଛି ଦରକାର ନାହିଁ। 48 ତ ଚାନ୍ସେସ୍ ହିଁ ନାହିଁ, 40%ରୁ ଅଧିକ ହିଁ ଅଛି। ବୁଝିଗଲେ ନା ସମସ୍ତେ? ଆପଣଙ୍କୁ ନିଜେ ଓରାଲି ବହୁତ ଜିନିଷ କାଲକୁଲେଟ୍ କରିବା ପାଇଁ ପଡ଼ିବ, ବୁଝିଗଲେ? ନେକ୍ସଟ 60 କେତେକୁ ଯିବା? 64କୁ ଯିବା। ଭାଇ, ଏଇଟା ଗୋଟେ କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି। ମାନେ ଭାବନ୍ତୁ, ଏଇ କ୍ୱେଶ୍ଚିନ୍ଟା ଏକ୍ଜାମ୍ରେ ମୁଁ ଯଦି ଏ ଲାଇନ୍ଟାକୁ ଅଧା ଅଧା କରିକି ଲେଖିବି ନା, ଇଏ ମିନିମମ୍ ଯେଉଁ 1 2 3 4 10 ଲାଇନ୍ ପାଖାପାଖି ପଳେଇବ। ଆପଣ ପିଲା କହିବେ, ସାର୍, ବହୁତ କ୍ୱେଶ୍ଚିନ୍ ହାର୍ଡ଼ ତ ଆସିଗଲା। କ୍ୱେଶ୍ଚିନ୍ ଫାର୍ଷ୍ଟ ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ଡ୍ୟୁ ଟୁ the କ'ଣ କହିଛି, ଗୋଟେ ୱେଲଫେୟାର ଗୋଟେ ସ୍କିମ୍ ହେଇଛି ଲଞ୍ଚ। କାହା ଦ୍ୱାରା? ଆପଣଙ୍କର UP ଆପଣଙ୍କର ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ୱେଲଫେୟାର ଆପଣଙ୍କର କ'ଣ ହେଇଛି, ସ୍କିମ୍ଟେ ଲଞ୍ଚ ହେଇଛି। ସେ ସ୍କିମ୍ରେ ସେ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ। ସେ ସ୍କିମ୍ରେ ସେ କ'ଣ କହୁଛି, the production of the sugar cane in UP 2017, 2017 କୁଆଡ଼େ ଗଲା? ଏ ଡାଟା ତ ସବୁତକ 2016ର। 2017 ମାନେ ଯେଉଁ ବଢ଼ିବା କଥା କହୁଛି, increase by 2.4 time the average production of the sugar cane taken all state together। ଭାଇ, ଫସେଇଦେଲା, ପୁରା ଫସେଇଦେଲା। ସେ କହିଛି କ'ଣ ଦେଖନ୍ତୁ, ସେ କହିଛି the average production of the sugar cane taken all state together। ତାମାନେ ଆମେ ଆଭରେଜ ଏବେ କାଢ଼ିବା ପାଇଁ ପଡ଼ିବ। ତାର 2.5 ହେଉଛି କ'ଣ 2.5 times କେତେ? 2017 କଥା ସେ କହୁଛି। ତ ଆମକୁ ଆଭରେଜ ଆଗେ କାଢ଼ିବା। ଆଭରେଜ କେତେ ଥିଲା? 955 ଡବଲ, ଆପଣଙ୍କର 955 କେତେଟା ଜିରୋ? 95,000 ଆପଣଙ୍କର 95500 I think ଥିଲା ନା? 95,500। ହଁ, ଇଏ କେତେଟା ଆପଣଙ୍କର ଷ୍ଟେଟ୍ରେ ଥିଲା? ତିନି ତିନି ଛଅଟା। ଡିଭାଇଡେଡ୍ ବାଇ ଛଅ କରିବା, ଇଣ୍ଟୁ କରିବା, ଇଣ୍ଟୁ ସେଥିରେ କେତେ କରିବା? 2.4 ଟାଇମ୍ସ କରିବା, କାରଣ ଇନକ୍ରିଜ୍ ହେଇଛି କ'ଣ? ଦେଖନ୍ତୁ, କ୍ୱେଶ୍ଚିନ୍କୁ ଭଲସେ ପଢ଼ନ୍ତୁ। 2017ରେ ଇନକ୍ରିଜ୍ ହେଇଛି 2.4 times the average production of the sugar cane all state। ମାନେ ସବୁତକ ଷ୍ଟେଟ୍ର ଆଭରେଜ୍ ପ୍ରଡକ୍ସନ୍ କାଢ଼ିବେ, ତାର 2.4 ଟାଇମ୍ସ। ତ ବେଟର 2.4 ଏଠି ଆମେ ଗୁଣିଦେବା, 24 ବାଇ 10 କରିଦେବା। କାଲକୁଲେସନ୍ ଇଜି ପାଇଁ ଏ କ୍ୱେଶ୍ଚିନ୍ ବନାଇଛି। ଓକେ, ଆକୁ ଯଦି ମୁଁ କାଟିବି, ଛଅ ଚଉ 24। ଓକେ, ଇଏ ଆପଣ ଇଏ ଦୁଇରେ ପଳେଇଲା, ଇଏ ଆପଣଙ୍କର ପାଞ୍ଚ ହେଇଗଲା। ତ ପାଞ୍ଚ ଆକୁ କାଟିବା, ପାଞ୍ଚ କେ ପାଞ୍ଚ, ନଅ ପଞ୍ଚା 45, ପାଞ୍ଚ କେ ପାଞ୍ଚ, 00 ହେଇଗଲା। ଦୁଇଥର ଗୁଣିଲେ କେତେ ହେଇଯିବ? ଟୁ, ନଅ ଦୁଗୁଣେ 18, ଆଠ ଗୁଣେ ହେଲା ଏକ, ଇଏ ହେଇଯିବ ଥ୍ରୀ, ସରି, ଗୋଟେ ସେକେଣ୍ଡ, ନଅ ଦୁଗୁଣେ 18, 38200 ଆପଣ ପାଇଯିବେ। ଓକେ, ସରି, ସିଙ୍ଗଲ ଜିରୋ ପାଇବେ ନା ଡବଲ ଜିରୋ ପାଇବେ? ଗୋଟେ ସେକେଣ୍ଡ ୟାର। ଇଏ ହେଇଗଲା କେତେ ଆପଣଙ୍କର? ସେ କହୁଛି ଆପଣଙ୍କର କେତେ? ଇଏ ଡବଲ ଜିରୋ ଲାଗିବ ୟାର, ଦୁଇଟା ଜିରୋ ଥିଲା। ଓକେ, ସେ କହୁଛି 38,200 ବନିଗଲା କେତେ? ଟୁ ପଏଣ୍ଟ 2017ରେ ୟୁପିରେ, 2016 ୟୁପିରେ ଅଛି 22,500, ବଟ୍ 17 ୟୁପିରେ ବନିଗଲା କେତେ ଆପଣଙ୍କର? ଇଏ ହେଉଛି 17 ୟୁପି, ଏତିକି ବନିଗଲା 38,200। ଓକେ, ସେ ପଚାରିଛି କ'ଣ? Then by how much percentage more production sugar cane 17ରୁ 16 ଭିତରେ କେତେ ଏକ୍ସଟ୍ରା ହେଇଛି? କିଛି ନାହିଁ ୟାର, ଫେଡ଼ିଦେବା। 22500 ଫେଡ଼ିଦେଲେ ଆପଣ ପାଇଯିବେ କେତେ? ଇଏ 300 ହେଇଗଲା। ଇଏ ଆପଣଙ୍କର ଆଠରୁ, ସରି, 13 ପାଞ୍ଚ, 13ରୁ ପାଞ୍ଚ କଲେ ଆପଣଙ୍କ କେତେ? ଇଏ ହେଇଯିବ ଆଠ ୟାର, ସରି, 12ରୁ ପାଞ୍ଚ କଲେ ଆପଣ ସାତ, ସରି, 700। କେତେ ବଡ଼ ମିଷ୍ଟେକ୍ ହେଇ ଚାଲିଛି ନା? ଇଏ ଆପଣଙ୍କର ସାତରୁ ଦୁଇ ଗଲେ ଇଏ ଆପଣଙ୍କ ପାଞ୍ଚ ହେଇଗଲା, ଇଏ ଆପଣଙ୍କ ତିନି ଏକ, ତାମାନେ 157 ଏକ୍ସଟ୍ରା କାହା ଉପରେ ଲାଗିବ? 225 ଉପରେ ଲାଗିବ। ଟୁ ଏତିକି ବାସ୍ କାଲକୁଲେଟ୍ କରିଦିଅନ୍ତୁ, ଇଏ କେତେ ପରସେଣ୍ଟ ଆପଣ କହିପାରିବେ ସେତିକି ଅଧିକ ପରସେଣ୍ଟ। ତ ଆମେ କହିପାରିବା 70% ତ ପାଖାପାଖି ମୋତେ ଲାଗୁଛି ୟାର। 22 ଶତାଂଶ କେତେ କମି କଲେ? 140, ସାତ ଗୁଣା 14, 154 ନା ହେଇଗଲା ୟାର, 154। 70% ମାରିକି ପଳେଇ, ଆଉ କୌଣସି ପାଖାପାଖି ନାହିଁ। 75 ତ ବହୁତ ଅଧିକ ହେଇଯିବ, କାରଣ ଶହେ ଯେଉଁ ଆପଣଙ୍କର ରହିଛି 1500, 1570 ଇଏ ଆକ୍ଚୁଆଲି। ଓକେ, ଇଏ ବି ଆପଣଙ୍କର ସେଇଭଳିଆ ଜିରୋ ପକେଇବେ, ଡବଲ ଜିରୋ ପକେଇକି ଆପଣ ଚେକ୍ କରିବେ। ବଟ୍ ଆପଣଙ୍କୁ ଏତିକି କହିବାର ଥିଲା, ମାନେ 15,700 ଯେଉଁ ଆପଣ ଥିଲା, ସେଇଟା ଏକ୍ସଟ୍ରା କେତେ ପରସେଣ୍ଟେଜ ଯାର, ବାସ୍ ଆପଣ ଜିରୋ ଫିରୋ କାଟିକି ହଟେଇକି ଆରାମସେ କରିପାରିବେ। ମୁଁ ବାସ୍ ଜିରୋ ଲେଖୁଥିଲି ଜିନିଷ ବୁଝିବା ପାଇଁ, ନହେଲେ ଜିରୋ କିଛି ଲେଖିବା ଦରକାର ନାହିଁ। ଓକେ, ନେକ୍ସଟ ଟିକେ ଆଗକୁ ବଢ଼ିବା, ଗୋଟେ ସେକେଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଖିପାରୁଥିବେ କ'ଣ ଅଛି। ଦେଖନ୍ତୁ, ସେ କହୁଛି the production of sugar cane by MP। MP କୁଆଡ଼େ ଗଲା? MP ହେଉଛି ଏଇଟା। Okay, 15,500। What percent the production of, okay, ଠିକ୍ ଅଛି, 15,500 ପକେଇଦେବା। ହ୍ୱାଟ୍ କାହାର କାହାର? TN AP, TN AP ଆଉ MH। Okay, ତାମାନେ 150 TN AP। TN କୁଆଡ଼େ ଗଲା ଆପଣଙ୍କର? 200 ଉପରେ ରଖିଦେବା। ଓକେ, ତାପରେ ଏପି, ଏପି ତ ପାଇଗଲି। ଏପି କୁଆଡ଼େ ଗଲା ଆପଣଙ୍କର? ଏପି ହେଉଛି ଏଇଟା, 125। ଓକେ, ତାକୁ ଆଡ଼୍ କରିଦେବା, ପାଞ୍ଚ ପାଞ୍ଚ ସାତ, ଦୁଇ ଦୁଇ ଆପଣଙ୍କର ଚାରି, 475 ଆପଣଙ୍କର 00। ତ କାଟିଦେବା, ଜିରୋ ଫିରୋ ରଖିବା କିଛି ଆମ ଦରକାର ନାହିଁ। 47 I think three ଜାରେ କେତେ ଯାଉଛି? 47 30% ମୋଟି କଲେ କେତେ ହେବ? 47 ଥ୍ରୀ ଆପଣ କେତେ ହେଇଯିବ? ଚାରି ତିରି 12, ସାତ ତିରି 21। ଓକେ, ତ ଇଏ ଆପଣଙ୍କର 140 ପାଖାପାଖି ହେଇଯିବ, 142 ପାଖାପାଖି ହେଇଗଲା। କେତେ? 30% 142 ପାଖାପାଖି ହେଇଗଲା। ଆଉ ଟିକେ ଚେକ୍ କଲେ ଆପଣ, ଯଦି ମୁଁ କହିବି 5% ଟିକେ ପିକ୍ କଲେ 5% କେତେ ହେବ? ଆର 23 ଖଣ୍ଡେ ହେବ ନା? 23 ଆଡ଼୍ କଲେ ମୋତେ ଲାଗୁଛି ବହୁତ ହେଇଯିବ। 5% ଦରକାର ନାହିଁ, ଏଇଟା ପାଞ୍ଚ ଧରିକି ଗୋଟେ କାମ କରିବା, 3%, 3%ରେ ଆପଣଙ୍କ କାମ ହେଇଯିବ। କ'ଣ କହିଲେ? 3%, ତାମାନେ 33%ରେ ଆପଣଙ୍କ କାମ ହେବ। 32 ଅଛି, ମାରିକି ଆର ପଳାଅ। ପୁରା କାଲକୁଲେସନ୍ କରିବେନି, ପାଖାପାଖି ଯାଇକି ଶେଷ କରିଦେବେ କାମଟାକୁ। ବୁଝିଗଲେ ସମସ୍ତେ? ଲାଷ୍ଟ ଆପଣଙ୍କ ଡିଆଇକୁ ଯିବା। ଓକେ, ସେ କହୁଛି ଗୋଟେ ଟେବୁଲ୍ ଡିଆଇ ଅଛି। ଦେଖନ୍ତୁ, the table DI given below show the total population of five cities different। ଦେଖନ୍ତୁ, ଟୋଟାଲ ପପୁଲେସନ୍ ପାଞ୍ଚଟା ସିଟିରେ ଦେଇଛି, the ratio of the male to female ratio ବି ଦେଇଦେଇଛି, ଦେଖିପାରୁଥିବେ। ଓକେ, ଆଉ ପରସେଣ୍ଟେଜ ଅଫ୍ ଲିଟରେଟ୍ ପର୍ସନ ବି ଦେଇଦେଇଛି। କିଛି ନାହିଁ, ସବୁ ଜିନିଷ ଆମକୁ ଦେଇଛି, ବାସ୍ ଆମକୁ କ୍ୱେଶ୍ଚନକୁ ସଲ୍ଭ କରିବାର ଅଛି। କ୍ୱେଶ୍ଚନ ପଢ଼ିବା। ସେ କହୁଛି the literate, okay, population of city C, city ସିର ଲିଟରେଟ୍ କୋଉଠି ହେବେ? ଏଇଟା ହେଉଛି 600 ଲିଟରେଟ୍, ଲିଟରେଟ୍ ମାନେ 72%। Okay, percent how much more than the male population of D। ଦେଖନ୍ତୁ, ତାମାନେ 600 ଇଣ୍ଟୁ 72 ବାଇ 100। ତ ବେଟର ମୁଁ ଖାଲି ଛଅ ଇଣ୍ଟୁ 72 କରୁଛି, ଏତେ ପାଲା କରିବିନି, because 72 Bai 100 କ'ଣ ପାଇଁ ଲେଖିବି ୟାର, ଆପଣ ଅଯଥା ଇରିଟେଟ୍ ହେବେ। ଓକେ, 742, 420 ଆଉ ଛଅ ଦୁଗୁଣେ 12, ମାନେ 432 ଡିଭାଇଡେଡ୍ ବାଇ, ସେ କହୁଛି how much percent male population D, male population D। ଦେଖନ୍ତୁ, ମେଲ୍ କେମିତି କାଢ଼ିବା? ଇଏ ହେଉଛି 720, 720ର ମେଲ୍ ପପୁଲେସନ୍ ଡିର କେମିତି କାଢ଼ିବା? ମେଲ୍ କେତେ? ପାଞ୍ଚ ବାଇ କେତେ? ପାଞ୍ଚ ପ୍ଲସ୍ ଚାରି ନଅ, କାରଣ ମେଲ୍ ହେଉଛି ଏଇଟା, ଫିମେଲ୍ ହେଉଛି ଏଇଟା। ତ ନଅ ଆଠ ନଅ 72, ତ ଇଏ ହେଲା ଆଠ ପଞ୍ଚ ଆପଣ 40। ଓକେ, ହେଇଗଲା ୟାର 400। ବୁଝିପାରୁଥିବେ ମୁଁ ଯାହା କହୁଛି। ତ ସେ କହୁଛି how much percent more, more କେତେ ଅଛି? 32 ଅଧିକ ଅଛି। କାହାଠୁ? 400ରୁ। ତ 8% କାମ ସରିଲା। ଅପସନ୍ କୋଉଟା? ସିକୁ ମାରିକି ଆପଣ ଆରାମସେ ଯାଇପାରିବେ। ବୁଝିଗଲେ? ଏଇଭଳିଆ କାଲକୁଲେସନ୍ ଟିକେ କରିବା ପାଇଁ ପଡ଼ିବ। ମୋଟ ଯଦି ଫାଷ୍ଟ ବନାଉଛନ୍ତି, ବହୁତ ବଢ଼ିଆ କଥା। ମୁଁ ବୁଝେ ଚକରେ ସ୍ଲୋ ହେଉଛି, ନହେଲେ ମୁଁ ନର୍ମାଲି ସ୍ଲୋ ନଥାଏ। ଓକେ, ଦେଖନ୍ତୁ, find the average number of female population A, B ଆଉ ଇର। ଫସେଇ ଦେଲା ୟାର। ଫିମେଲ୍ କାଲକୁଲେସନ୍ ଚକ୍କରରେ ଆମେ ବହୁତ ଗୁଡ଼ିଏ ଏବେ ଟାଇମ୍କୁ ୱେଷ୍ଟ କରିବା ପାଇଁ ପଡ଼ିବ, କାରଣ ଆପଣଙ୍କର ଆଭରେଜ୍ କାଢ଼ିବେ ନହେଲେ କେମିତି? ଏ କ୍ୱେଶ୍ଚିନ୍ ବି କରିବେ, କାରଣ ଇଜି ଡିଆଇଟା। ଓକେ, ଏର ଆପଣ କାଢ଼ିବେ, ଏର ଫିମେଲ୍ କେମିତି ୟାର? 525 ଫିମେଲ୍ କେତେ? ଲିଟରେଟ୍ ଇଲିଟରେଟ୍ କଥା କହିନି, ଭୁଲି ଯାଆନ୍ତୁ ୟାର। ଫିମେଲ୍ କଥା ହେଉଛି 3 ବାଇ ଆପଣ ଲେଖିପାରିବେ 7 7। ଓକେ, ଏଇଟା କାଟିଦେବ, 7 ସତା 49, 7 ପଞ୍ଚା 35। ଓକେ, ତ 7 ତିରି 21, 210, 21 15 କେତେ ହେବ? 225। ଫାର୍ଷ୍ଟ ମୁଁ ପାଇଗଲି। ଓକେ, ଆଉ ତାପରେ ବିଟା ପାଖକୁ ଚାଲିବା। ବିଟା ପାଖକୁ ଚାଲିଲେ ଆପଣ କ'ଣ ପାଇଯିବେ? ନହେଲେ ଡିଭାଇଡ଼ କରିକି 3 ବି କାଟିପାରିବେ, ବଟ୍ 3 ମୁଁ ଆଉ କାଟୁନି, ପରେ ଆମେ ମିଶେଇକି କାଟିପାରିବା। ଓକେ, ଏ ଗଲା, ତାପରେ ବି ପାଖକୁ ଯିବା। ବି ରହୁଛି 640। ଓକେ, 640 କେତେ ଫିମେଲ୍ ହେଉଛନ୍ତି? 3 ବାଇ 8, 8 ଅଷ୍ଟା 44, 8 ତିରି 24। ଓକେ, 240 ହେଇଗଲା। ଓକେ, ଥାର୍ଡ଼ଟାକୁ ଯିବା। ଥାର୍ଡ଼ଟା କି ଆପଣଙ୍କର ଅଛି? ଇ। ଇ ହେଉଛି ଏଇଟା 540 ଇଣ୍ଟୁ 7 ବାଇ 8 7 ଆପଣଙ୍କର 15। ଓକେ, 15 15 ତିରି 45, 15 16 90। ଓକେ, 7 ତିରି 21, 700 ଆପଣଙ୍କର 42 ହେଇଗଲା। 2 4 1 5, 252 I think ବାହାରିବ, 252। ତିନିଟାକ ଆଡ଼୍ କରିବେ, 5 6 7 ହେଇଗଲା, 5 9 2 11, 11 ନହେଲେ 1, 2 2 4 2 6 1 7। ଆକୁ ଡିଭାଇଡ଼ କରିବା କେତେରେ? ଆଭରେଜ୍ କହିଛି, 3 ଡିଭାଇଡ଼ କରିବା, 3 ଦୁଗୁଣେ 6, 3 3 9, 9 3 27, 3239 ବାହାରିବ। ଅପସନ୍ ଏକୁ ମାରିକି ପଳେଇବେ। କିଛି ନାହିଁ ୟାର, ଆଭରେଜ୍ ବାସ୍ କାଢ଼ିବାର ଥିଲା। ଆପଣ ନିଜେ ଜାଣିଛନ୍ତି ଆଭରେଜ୍ କେମିତି ବାହାରିବ। ନେକ୍ସଟ କ୍ୱେଶ୍ଚନ୍ ଯେ ସେ କହୁଛି, if the ratio of the male ଆଉ female literacy ratio, okay, if the ratio of the male female literate population, ୟାର ପୁରା ଫସେଇଦେଲା। ସେ କହୁଛି ମେଲ୍ ଫିମେଲ୍ର ଲିଟରେଟ୍ ପର୍ସନର, ପୁଣି ସେ କହୁଛି ଆପଣଙ୍କର ରେସିଓ ଦେଇଛି କାହାର? ସେ ପୁଣି ବିର। ଠିକ୍ ଅଛି, ଇଏ ହେଉଛି ବି। ବିର ଟୋଟାଲ୍ କେତେ? 640, 640। ମୋତେ ଫାର୍ଷ୍ଟ ବିର ଟୋଟାଲ୍ ଫିମେଲ୍ ଦେଲେ ମୋତେ, ତାପରେ ଆମେ ସେ କାଢ଼ିବା ଲିଟରେଟ୍ ଫିଟରେଟ୍ କଥା। ଆଗେ ଫିମେଲ୍ କେତେ ଜାଣିବା। 3 ବାଇ ଆପଣଙ୍କର କେତେ? 5 6 7 8, ଏ 8 ଅଷ୍ଟା ଆପଣଙ୍କର ହେଇଗଲା, ମାନେ 240 ଜଣ ଟୋଟାଲ୍ ଫିମେଲ୍। ଓକେ, ସେ କହୁଛି 240ର କିଛି ମତଲବ ନାହିଁ। ସେ କହୁଛି କ'ଣ, ତା ଦେହରୁ 75% ସେ କ'ଣ ଲିଟରେଟ୍ ଅଛନ୍ତି। ଓକେ, ତ ଗୋଟେ କାମ କରିବା, 640ର 75% କାଢ଼ିବା। 640ର ଆପଣ କେତେ? 75% ମାନେ 3/4 କାଢ଼ିବା। 3/4 କାଢ଼ିଲେ ଇଏ ଆପଣ 4 କେ 4, 6 ଚଉ 24, 16 ତିରି ଆପଣ 480। 480 କ'ଣ? ଟୋଟାଲ୍ ଲିଟରେଟ୍। କ'ଣ କହିଲି? ଟୋଟାଲ୍ ଲିଟରେଟ୍। ତା ଦେହରେ ପୁଣି ମେଲ୍ ଫିମେଲ୍ ଅଛନ୍ତି। ଓକେ, ତାମାନେ 480ର ଟୋଟାଲ୍ କେତେ? ସେ କହୁଛି find the ratio the male female ଦେଇଦେଇଛି ଏତିକି। Find the female illiterate. ୟାର ସରି ସରି ସରି, ଇଲିଟରେଟ୍ ତ ଆଗେ ଫିମେଲ୍ ଲିଟରେଟ୍ କାଢ଼ିଦେବା। ଏଇଠି ଯେଉଁ 480 ଯେଉଁ ଆପଣ ଥିଲେ, 480 ଥିଲେ, ଗୋଟେ ସେକେଣ୍ଡ, 480 ଥିଲେ, ତା ଦେହରୁ ମୁଁ ଫାର୍ଷ୍ଟ କାଢ଼ୁଛି 480 ଭିତରୁ। ଓକେ, ଲିଟରେଟ୍ ମୋତେ କାଢ଼ିବାର ଥିଲା ନାଇଁ? ଓକେ, ତ 480 ଆପଣ ଯେଉଁ ଲିଟରେଟ୍ ଯେଉଁ ଥିଲେ, 480 ଲିଟରେଟ୍ ଥିଲେ, ତାଙ୍କ ରେସିଓ ଦେଇଦେଇଛି 8:7। ତ ଆମେ ଗୋଟେ କାମ କରିବା, ଏଠି ଫିମେଲ୍ କାଢ଼ିପାରିବା, 7/15 ପକେଇକି କାଢ଼ିପାରିବା। ଫିମେଲ୍ କେତେ ଆପଣଙ୍କର କାଢ଼ିପାରିବା ଆଦରୁ। ଦେଖନ୍ତୁ, ଏଇଟା କଟିଗଲା, କାରଣ ଇଏ ସବୁ ଲିଟରେଟ୍, ଇଏ ସବୁ ଲିଟରେଟ୍ ଆପଣଙ୍କର ଫିମେଲ୍ ବାହାରିଯିବ। 15 ତିରି 45, 15 ଦୁଗୁଣେ। ଓକେ, ତ ଆପଣ 7 ତିରି ଆପଣଙ୍କର 21, 7 ଦୁଗୁଣେ 14। ଇଏ କେତେ ପାଇଲେ? 200, I think କେତେ ପାଇଲେ? 224 ଜଣ। କ'ଣ ପାଇଲେ? ମନେ ରଖିବେ, 224 ଜଣ ଫିମେଲ୍ କ'ଣ ପାଇବେ? ଲିଟରେଟ୍ ପାଇଲେ। କ'ଣ କହିଲି? 224 ଏଥିରେ କ'ଣ ପାଇଲେ? ଫିମେଲ୍ ଲିଟରେଟ୍ ପାଇଲେ। ଟୋଟାଲ କ'ଣ କହିଲେ? ଟୋଟାଲ ଫିମେଲ୍ କେତେ? 240। କ'ଣ କହିଲେ? ଟୋଟାଲ ଫିମେଲ୍ କେତେ? 240। କାରଣ ବିରେ ଫିମେଲ୍ କେତେ ଆମେ ରେସିଓ ପକେଇ କାଢ଼ିଦେଲେ 240 ଜଣ। ତ ତାହେଲେ ସେ ଆପଣ ଡେଫିନେଟଲି ଆମେ ଗୋଟେ କାମ କରିବା, 240 ମାଇନସ୍ 224, ଯେଉଁ 16 ଜଣ ବଞ୍ଚିଗଲେ ସେ କ'ଣ? ଇଲିଟରେଟ୍। ସରିଲା, ଅପସନ୍ ବି କୁ ମାରିଯିବା। ଆମେ ଆଉ ବେଶୀ କାଲକୁଲେସନ୍ କ'ଣ ପାଇଁ କରିବା? ବାସ୍ ଏତିକି ଭାବିବାର ଅଛି ଏକ୍ଜାମରେ। ଓକେ, ନେକ୍ସଟ ଯିବା, ଆଗକୁ ଯିବା। ଯେଉଁମାନେ ବୁଝିପାରିଲେନି ଆଉ ଥରେ ବୁଝନ୍ତୁ, ବୁଝିବା ପାଇଁ ଟ୍ରାଏ କରନ୍ତୁ। ମାନେ ଟୋଟାଲ ଫିମେଲ୍ ଇକ୍ୱାଲ୍ ଟୁ କ'ଣ? ଲିଟରେଟ୍ ପ୍ଲସ୍ ଇଲିଟରେଟ୍। ଓକେ, ବୁଝିଗଲେ ନା? ଲିଟରେଟ୍ ମୁଁ ପାଇଗଲି କେତେ? 224। ଆଉ ଟୋଟାଲ କେତେ ଜଣ ଥିଲା? 240। ଫେଡ଼ିଦେଲେ ପାଇଗଲେ ଆରାମସେ। ଓକେ, ନେକ୍ସଟ ଯିବା, 69 କୁ ଯିବା। What is the sum of the literate illiterate? Okay, D ଆଉ ଇ ର ଇଲିଟରେଟ୍ କାଢ଼ିବା। ଦେଖନ୍ତୁ, ଡି ହେଉଛି ଏଇଟା 720। ଓକେ, 720। ଓକେ, 720 ପପୁଲେସନ୍, ଇଲିଟରେଟ୍ ପପୁଲେସନ୍ କଥା କହୁଛି, ମାନେ ତାର 35% କାଢ଼ିବା। କ'ଣ କହିଲି? 35% କାଢ଼ିବା। 35 ଆପଣ 100 କାଢ଼ିବେ। ଓକେ, ଏଇଟା ଗୋଟେ କାଢ଼ିବେ। ଆଉ ଗୋଟେ ମନେ ରଖିବେ, ଇ ହେଉଛି 540, 540ର 30% କାଢ଼ିବେ। ଓକେ, ଆପଣ 5 ତିରି 15, 4 ତିରି 12, 162। ଇଏ ତ ଆମେ ଆରାମସେ ପାଇଗଲେ। ଉପରଟା ଖାଲି ଟିକେ ଚେକ୍ କରିନେବା କେତେ ଆପଣଙ୍କ ବନୁଛି। ଦେଖନ୍ତୁ, ଇଏ ହେଲା 70, ଇଏ ହେଲା 36। ଓକେ, ତ ହେଇଯିବ 7 ତିରି ଆପଣଙ୍କର 21, 742, ତ 2 5, ଇଏ ହେଲା 2। ଓକେ, 252 I think ହେଇଗଲା। ତ ଦୁଇଟାକ ଆଡ଼୍ କରିଦେବେ, ୟୁନିଟ୍ ଡିଜିଟ୍ରେ 4 ଆସିବ, 6 5 11, 2 2 4, ତାମାନେ 414 ମାରିକି ପଳେଇବେ। ବୁଝିଗଲେ ସମସ୍ତେ? ଏଭଳିଆ କାଲକୁଲେସନ୍ କରିଥିବେ। ଲାଷ୍ଟ କ୍ୱେଶ୍ଚନ୍ ଦିଆ, what is the difference between the total population A ଆଉ ସି ର ଟୋଟାଲ ପପୁଲେସନ୍? ଏ ଇଏ ସି ଏ ଦୁଇଟାକ ପପୁଲେସନ୍ ମିଶିଲେ କେତେ ହେବ? 1125। ଓକେ, ଆଣ୍ଡ ପପୁଲେସନ୍ କାହାର? ବି ଆଉ ଇ। ବି କୁଆଡ଼େ ଗଲା? ବି ଆଉ ଇ। ଓକେ, 6 5 1180। କିଛି ନାହିଁ ୟାର, ଇଏ ତ ୟୁନିଟ୍ ଡିଜିଟ୍ରେ ଆସିବ। ଇଏ ହେଲା କେତେ? 50 55 ପାଖାପାଖି ଆସିବ ନା? ହଁ, 55 ଆସିବ। ଅପସନ୍ କୋଉଟା? ସିକୁ ମାରିକି ପଳେଇବେ। ହୋପ୍ ସୋ ମୋ ଦ୍ୱାରା ଯେତିକି ପସିବଲ୍ ମୁଁ ସବୁ କ୍ୱେଶ୍ଚନ୍ ଡିସ୍କସନ୍ କଲି, ସମସ୍ତେ ସବୁ କ୍ୱେଶ୍ଚନ୍ସକୁ ଆଟେଣ୍ଡ କରିଦେଇଥିବେ। ବାସ୍ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। କାଲି ଭିଡ଼ିଓ ଆସିବନି, ବଟ୍ ପରଦିନ ଆପଣ କମ୍ପ୍ଲିଟଲି ଭିଡ଼ିଓ ଦେବା ପାଇଁ ମୁଁ ଟ୍ରାଏ କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।